Flame on max. I'ma keep it going till there ain't nothing left. Going till there ain't gotta keep the flame on max. I'ma keep it going till there ain't nothing left. Going till there ain't gotta keep the flame on max. I'ma keep it going till there ain't nothing left. Going till there ain't gotta keep the flame on.
Gotta keep the flame on, gotta keep the, gotta keep the, gotta keep the
Flame on.
Gotta keep the flame on.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୁଣି ଥରେ ଖାସ କରି ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛୁ ସିଓର ବାଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ। ଆଜି ଲିପୁ ଭାଇ ରହିବେ ଆମ ସାଙ୍ଗରେ ଆଉ ସବୁ ଗାଡ଼ି ବି ଦେଖିବା କେତେ ଟଙ୍କାରେ କଣ ମିଳିବ। ଭାଇ, ମିନିମମ୍ ବଜେଟ୍ କେତେ ଅଛି ବର୍ତ୍ତମାନ?
ମିନିମମ୍ ସେ 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟିଂ ଅଛି।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ଲୋକେସନଟା ଭାଇ କହିଦିଅନ୍ତୁ।
ଲୋକେସନଟା ଏଇଟା ଆମର ହେଉଛି ପୁରୀ ବାଇପାସ୍। ଆମର ଟୁୱାର୍ଡସ୍ ଆପଣ ପୁରୀ ଆଡ଼େ ଗଲାବେଳକୁ, ଯଦି କଟକ ଭୁବନେଶ୍ୱର ଆପଣ ପୁରୀ ଆଡ଼େ ଯାଉଛନ୍ତି, ଆପଣଙ୍କର ପାଣ୍ଡରା ଛକ ପରେ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର ସିଓର ବାଇ କାର୍। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ଆଦିତ୍ୟ ଗ୍ରାନାଇଟ୍, ତାପରେ ପଡ଼ିବ ଲେଫ୍ଟ ସାଇଡ଼୍ରେ ଆପଣ ସିଓର ବାଇ କାର୍, ଜଷ୍ଟ ମଙ୍ଗରାଜ ପଏଣ୍ଟ କ୍ରସ୍ କଲା ପରେ ପରେ।
ଆଉ ପାଇବାକୁ ଅସୁବିଧା ଅଛି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ଆପଣ କଥା ହେଇକି ଡାଇରେକ୍ଟ ଲାଇଭ୍ ଲୋକେସନ୍ ମାରିକି ବି ଯଦି କହିବେ, କଥା ହେଇକି କଣ୍ଟାକ୍ଟ କରିକି ଲାଇଭ୍ ଲୋକେସନ୍ ମାଗିପାରିବେ, ଆସିକି ବି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା।
ତେବେ ଆମ ଚ୍ୟାନେଲ୍ ଜିନିଷ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ହେଉ କି ଆପଣଙ୍କ ପାଖରେ ଅଲରେଡ଼ି ଗାଡ଼ି ଅଛି, ତା ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମକୁ କଣ୍ଟାକ୍ଟ କରିବେ। ପ୍ରଥମରୁ କହିଦେଉଛି, ନମ୍ବର କେବଳ ଆପଣଙ୍କୁ ଭିଡ଼ିଓରେ ମିଳିବ, ଡେସ୍କ୍ରିପସନ୍ରେ ନାହିଁ। କେବଳ ସ୍କ୍ରିନ୍ରେ ଦେଖିଲେ ହିଁ ଆପଣ ପାଇପାରିବେ। ବାପୁ ଭାଇ ଆସନ୍ତୁ, ବାପୁ ଭାଇ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଫାଷ୍ଟରୁ ପଚାରିଦେବା। ଆଉ ବାପୁ ଭାଇ, ଆମର ଆପଣଙ୍କର ତ ମୋବାଇଲ ସୋରୁମ୍ ହେଇଗଲାଣି ଯେ 3-4 ବର୍ଷ ନା 5 ବର୍ଷ, କେତେ ଦିନ ହେଇଗଲାଣି?
ହଁ, 5 ଇୟର୍ସ ହେଇଗଲାଣି ଆଉ।
5 ବର୍ଷ ହେଇଗଲାଣି। ଗାଡ଼ି ସୋରୁମ୍ ହେଲା ପରେ ଆପଲ୍ ଫୋନ୍ କେତେଟା ଗଲାଣି?
ମାନେ ଆପଲ୍ ଫୋନ୍ ଫ୍ରିରେ ନା?
ଗାଡ଼ି ସାଙ୍ଗରେ।
ଗାଡ଼ି ସାଙ୍ଗରେ ତ ଫ୍ରିଟା ତ ଗିଫ୍ଟ ଆଇଟମ୍।
ଗିଫ୍ଟ। ଆଜ୍ଞା।
ଗିଫ୍ଟ ଆଇଟମ୍ ପାଖାପାଖି ଗଲାଣି 150 ପାଖାପାଖି ଗିଫ୍ଟ ଆଇଟମ୍ ଗଲାଣି।
150ଟା।
ହୁଁ।
150ଟା ଗଲାଣି। ଆଉ
150 ଗାଡ଼ିରେ 150 ହାପି କଷ୍ଟମର ଆମଠୁ ଆଇଫୋନ୍ ନେଇକି ଯାଇଛନ୍ତି। ଆଉ କ'ଣ?
ତଥାପି ବର୍ଷକୁ କେତେଟା ଅଛି ମୁଣ୍ଡରେ ଲକ୍ଷ୍ୟ ଯେ କେତେଟା ଆଇଫୋନ୍ ମୁଁ ଦେବି ଗାଡ଼ି ସାଙ୍ଗରେ?
12 ଦୁଗୁଣେ 24 ଆଉ 240 ଆଉ।
2400, 240, 240।
ହୁଁ, ଦେଖିବା ଆଉ ଯଦି କଷ୍ଟମର ଭଗବାନ ବର୍ଷା ଗଲେ ଆଇଫୋନ୍, ତାହେଲେ ଆଉ ଦବା।
ଆଉ ଆମେ ଦେଖିବେ, ବାପୁ ଭାଇ ଯେମିତି କହିଲେ, ଆପଲ୍ ଫୋନ୍ ବି ନେଇକି ଯାଉଛନ୍ତି ଖୁସିରେ।
ଆମେ ସବୁ ଭିଡ଼ିଓରେ ବି ଦେଖେଇଛୁ, ଲାଇଭ୍ ପ୍ରୁଫ୍ ସହିତ ଆଇଫୋନ୍ ଦଉଛୁ।
ଆଜ୍ଞା।
ଆମର ଏମିତି ନୁହଁ କି ହଁ ଭାଇ ଜିତିଲେ ଗୋଟେ ଦିନ ପରେ କି 5 ଦିନ ପରେ। ଇନଷ୍ଟାଣ୍ଟଲି କଷ୍ଟମର ଗାଡ଼ି ନେବେ, ଇନଷ୍ଟାଣ୍ଟଲି ଆଇଫୋନ୍ ନେବେ।
ଆଉ ଆମର ନୂଆ ସୋରୁମରେ ଆଉ ଗୋଟେ ଜିନିଷ ଯୋଡ଼ି ହେଇଛି, ଟିଭି।
ଟିଭି, ହଁ, ଟିଭିଟା ଟିକେ ଏବେ ଏଇ ଇଏ ପାଇଁ ୱିକ୍ ପାଇଁ ବନ୍ଦ ଅଛି, କାରଣ ଟିଭିର ଷ୍ଟକ୍ଟା ଠିକ୍ସେ ମିଳୁନି ଯେହେତୁ, ସେଥିପାଇଁ ଏବେ ଖାଲି ଆଇଫୋନ୍ ଅଛି ଏଇ ୱିକ୍ ପାଇଁ, ମାନେ ଏଇ ଭିଡ଼ିଓ ପାଇଁ।
ଆଜ୍ଞା।
ଆଉ ଟିଭି ବି ବହୁତ ଜଲ୍ଦି ପଳେଇ ଆସିବ।
ଆଉ ଯେତେ ଦିନ ଆପଣ ସପୋର୍ଟ କରିବେ, ଯେତେ ବର୍ଷ ପର୍ଯ୍ୟନ୍ତ ସୋରୁମ୍ ଥିବ, ନୂଆ ନୂଆ ଜିନିଷ ବି ଯୋଡ଼ି ହେଇ ଚାଲୁଥିବ।
ଖାଲି ଭାଇ ଭଲ କମେଣ୍ଟ ଦିଅନ୍ତୁ, ହାଇ ପ୍ରାଇସ୍ ଜମା ଦିଅନ୍ତୁନି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ହାଇ ପ୍ରାଇସ୍ର କମେଣ୍ଟ ଆସିଥିଲା, ସେଥିପାଇଁ ଏମିତି ପ୍ରାଇସ୍ ଆଜି ଆଣିଛୁ, ଓଡ଼ିଶାରେ କେହି ବି ଦେଇପାରିବେନି। ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଆଣିଛୁ। ଲକ୍ଷେ ଟଙ୍କାରୁ ଗାଡ଼ି ଷ୍ଟାର୍ଟ। ଆପଣ ଦେଖନ୍ତୁ, ତାପରେ ପ୍ରାଇସ୍ଟା ଭାଇ ଭାବିଚିନ୍ତି କୁହନ୍ତୁ। ଆଉ କମେଣ୍ଟରେ ବହୁତ ସାରା ଆଡ଼ୁ ସାଡ଼ୁ ଲୋକ ବି ଆସିକି କହୁଛନ୍ତି, ମାନେ ଯିଏ ନେବାର ନାହିଁ ଖାଲି କହୁଛନ୍ତି ଭାଇ ହଁ ଏଇଟା ବହୁତ ପ୍ରାଇସ୍, ହାଇ ପ୍ରାଇସ୍, କମ୍ପିଟିଟର ମାନଙ୍କ ଇଏ ଏତିକି ସେତିକି ଖାଲି କହୁଛନ୍ତି, ନେବାର ନାହିଁ ଖାଲି କହୁଛନ୍ତି।
ଜାଗା ଉପରେ ଆସିକି ଦେଖି, ଗାଡ଼ି କଣ୍ଡିସନ ଦେଖି ରେଟ୍ କୁହନ୍ତୁ।
ଜାଗା, ହଁ।
ତେବେ ଆମ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମକୁ କିଛିଟା କଥା କହିଲେ। ଆପଲ୍ ଫୋନ୍ ଯେମିତି ଉଡୁଛି, ଟିଭି ବି ଉଡ଼ିବ, ଗାଡ଼ି ବି ଉଡ଼ିବ, ସବୁ ଜିନିଷ ଉଡ଼ିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣ ଫିଜିକାଲି ଆସିବାକୁ ପଡ଼ିବ। ସୋରୁମ୍ ଆସିଲେ ହିଁ ଆପଣ ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ।
ଆଜ୍ଞା। ଆଜ୍ଞା।
ଲାଇସେନ୍ସଟା ଆଣିଲେ ଆହୁରି ବଢ଼ିଆ।
ହଁ, ଲାଇସେନ୍ସ ଆପଣଙ୍କର ମାଣ୍ଡାଟୋରି। ଆପଣ ଯେହେତୁ ଟେଷ୍ଟ ଡ୍ରାଇଭ୍ ନେବେ, ତ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ମାଣ୍ଡାଟୋରି।
ତ ଫାଷ୍ଟ ଗାଡ଼ି ଲିପୁ ଭାଇଙ୍କ ଅନୁରୋଧରେ ଆମର ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କ ପସନ୍ଦ ହିସାବରେ ବଜେଟ୍ ଗାଡ଼ି। i10 ଅଛି, OD 19।
ଆଜ୍ଞା।
କୋଉଠା ଗାଡ଼ି ଅଛି ଏଇଟା?
ଏଇଟା ଅନୁଗୁଳର ଗାଡ଼ି ରହିବ। ଆଉ ଗାଡ଼ି ପୁରା ଫ୍ରେଶ୍, ଜଷ୍ଟ ମାନେ ଗାଡ଼ି ଆସି ପହଞ୍ଚିଲା।
ବର୍ତ୍ତମାନ ଫ୍ରେଶ୍ ଆସିକି ପହଞ୍ଚିଲା।
ଗାଡ଼ି ମାନେ ବନେଟ୍ ଦେଖୁଛନ୍ତି, ପୁରା ହିଟ୍ ଅଛି।
ତାତିଛି ଆଜ୍ଞା।
ଆଉ ଗାଡ଼ିର ପ୍ରାଇସ୍ ବି ମାନେ ଗାଡ଼ି ବି ଆପଣ ଅନୁଗୁଳରୁ ଆସିଛି, ମାନେ ଗାଡ଼ି କଣ୍ଡିସନ୍ ବି ଆପଣ ଜାଣିପାରୁଥିବେ କୋଉଭଳିଆ ଅଛି। ଜଷ୍ଟ ଗାଡ଼ି ଆସି ପହଞ୍ଚିଲା। ଗାଡ଼ି ବି ଫାଷ୍ଟ ଓନର ଅଛି, ପୁରା ସ୍ପୋର୍ଟସ୍ ମଡ଼େଲ୍, ଯେଉଁଟାକି ମାନେ ସେତେବେଳରୁ ପୁରା ଟପ୍ ଏଣ୍ଡ ମଡ଼େଲ୍ ଯେଉଁଟା କହିବା ପାଇଁ ଗଲେ ଗାଡ଼ିର। ଆଉ ଗାଡ଼ିଟା ବି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି। ୟାର ଆମେ ପୁରା ଫାଇନାଲ୍ ଆଣ୍ଡ ଆମେ ବି ଏଇ ଭିଡ଼ିଓରେ ଯାହା ବି କରିବା, ପୁରା ସେଇଟା ଫାଇନାଲ୍ ଫିକ୍ସ ପ୍ରାଇସ୍ ସିଓର ଭାଇ। ଫାଷ୍ଟ ଟାଇମ୍ ଓଡ଼ିଆ ଟେକ୍ ଟିପ୍ସରେ ଆପଣ ଫାଇନାଲ୍ ଆଣ୍ଡ ଫିକ୍ସ ପ୍ରାଇସ୍ ଦେଖିବେ ସିଓର ବାଇ ତରଫରୁ।
ଫାଇନାଲ ପାଇଁ
ଆଉ ଏଇଟାର ପୁରା ଫାଇନାଲ୍ ଫିକ୍ସ ରହିବ ଆପଣଙ୍କର 2,55,000 ଟଙ୍କା।
ଆଜ୍ଞା।
ସେଥିରେ ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ପୁରା ଇନକ୍ଲୁଡେଡ଼।
କେବେକାର? 16ର ନା କେବେକାର?
2013ର ଗାଡ଼ି।
13ର, 2,55,000, ସ୍ପୋର୍ଟସ, i10 sports.
ଆଜ୍ଞା, 2012 Last, 13ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ ବି ଆପଣଙ୍କର 18 ପ୍ଲସ୍।
18 ପ୍ଲସ୍।
ଆପଣଙ୍କୁ ଦେଖିଲେ ବି ଲାଗିବନି ଯେ ଗାଡ଼ିଟା ମାନେ ଏତେ ପୁରୁଣା ଗାଡ଼ି କୋଉଠି, ମାନେ ବମ୍ପର ଟୁ ବମ୍ପର ପୁରା ଅରିଜିନାଲ ପେଣ୍ଟରେ ହିଁ ଗାଡ଼ି ଅଛି।
କେତେ ଟଙ୍କା ଡିପି ଲାଗିବ ଭାଇ?
ଡିପି ଆମର ସେ ଲକ୍ଷ ଟଙ୍କା ଦେଲେ ଆରାମସେ ରିଫାଇନାନ୍ସ ଆପଣଙ୍କର ହେଇଯିବ।
ଇନ୍ସୁରାନ୍ସ ଅଛି?
ଆଜ୍ଞା।
ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତରତର ହୁଅନ୍ତୁନି, ଗାଡ଼ି ଚଲାନ୍ତୁ। ବାଇପାସ୍ ରୋଡ଼ ବଢ଼ିଆ ଅଛି। ଆପଣ ଚାହିଁଲେ ଖାଲ କମାରେ ବି ଚଲେଇକି ସସ୍ପେନସନ୍, ଷ୍ଟେରିଂ ବକ୍ସ ସବୁ ଚେକ୍ କରିପାରିବେ।
ଆଜ୍ଞା।
ସମୟ ଦିଅନ୍ତୁ, ନେଗୋସିଏସନ୍ ଅନ୍ the table. ଭାଇ ଯେମିତି କହିଲେ ନାହିଁ, ଏ ଭିଡ଼ିଓରେ ଆପଣ କେବଳ ଫିକ୍ସଡ ପ୍ରାଇସ୍ ଦେଖିପାରିବେ।
ଆଜ୍ଞା।
ଆଉ ଆପଣଙ୍କ ପେପର କଥା ବି ସବୁ ହେଇଯିବ ଭାଇ।
ସେମିତି ବି କିଛି ନାହିଁ।
ଆରସି
ଭାଇଙ୍କୁ ମାନେ ଫିକ୍ସ ପ୍ରାଇସ୍ କଲେ ବି ଭାଇ ଆସିଲେ ବି 5,000 10,000 କାଟି ବି ଦଉଛନ୍ତି।
ସେଇଟା ଭାଇ ହ୍ୟୁମାନ ନେଚର।
ହଁ, ସେଇଟା ହ୍ୟୁମାନ୍ ନେଚର।
ଆଜ୍ଞା।
ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଦେଖିଲା ପରେ କିଛିଟା ଯଦି ହବ, ଯଦି ମାନେ କିଛିଟା ଥିବ, ଯଦି ଗାଡ଼ିରେ ଭଲ ମାର୍ଜିନ୍ ଯଦି ଥିବ ତ କାଟି ହବ, ନହେଲେ ସେମିତି କିଛି ନାହିଁ, ଫିକ୍ସ ପ୍ରାଇସ୍।
ଆରସି?
ଆଜ୍ଞା।
RC?
RC transfer free ownership ଆମ ତରଫରୁ।
କେତେ ଦିନ ଭିତରେ ହେଉଛି?
ସେଇଟା ଯାହା ବି ହେଲେ ଆପଣଙ୍କର ଆରସି ଉପରେ ଡିପେଣ୍ଡ କରେ। ଫିର୍ ବି 15 ଡେଜ୍ ପାଖାପାଖି ଆମର ମାନେ କଷ୍ଟମର ଟାଇମ୍ ଦେଉଛୁ, କିନ୍ତୁ ଆପଣଙ୍କ ସହିତ ଏଗ୍ରିମେଣ୍ଟ ଆମେ ଗୋଟେ ୱାନ୍ ମନ୍ଥର କରିଦେଉଛୁ, ଯେଉଁଟାକି ଆମ ସେଫ୍ଟି, ଆପଣଙ୍କର ବି ସେଫ୍ଟି।
ପେପରରେ ଲେଖା ହଉଛି।
ଆଜ୍ଞା।
ଦେଖନ୍ତୁ, i10 ଆପଣଙ୍କର ହେଇଯାଉଛି 2,55,000।
ଆଜ୍ଞା।
ଆଉ ଏଇଟା ଆମ ଫିକ୍ସ ପ୍ରାଇସିଂ ରହୁଛି। ହାଲକା ଫୁଲକା ଆଉ ଯଦି କିଛି ହେଇପାରେ, ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ ବି, ଯଦି ହେଲା ଭଲ କଥା। ଆଉ ଇନ୍ସୁରାନ୍ସ ବି ଆପଣ ଭାଇ ଫାଷ୍ଟ ପାର୍ଟି କରୁଛନ୍ତି ନା ଥାର୍ଡ ପାର୍ଟି?
ସେଇଟା ଡିପେଣ୍ଡ କରେ କଷ୍ଟମରଙ୍କ ଉପରେ, କେମିତି କ'ଣ ଯଦି ଇଏ ରହୁଛି।
ଆଜ୍ଞା।
ଯଦି କଷ୍ଟମର ବି ନେଇକି ଯଦି ଇନ୍ସୁରାନ୍ସ ଥିବ ତାହେଲେ ଥିବ, ଯଦି ନଥିବ ଆପଣଙ୍କର, ଯଦି ଆପଣ ବେଟର ଆମକୁ ପ୍ରାଇସ୍ ଦେବେ ତାହେଲେ ଫାଷ୍ଟ ପାର୍ଟି କରିବୁ, ନହେଲେ ଆଇଦର ଯଦି ଆମେ କହିବୁ ଥାର୍ଡ଼ ପାର୍ଟି ବି କରିଦେଇପାରିବୁ।
ତେବେ ସେକେଣ୍ଡ ଆମର ଦେଖିପାରୁଥିବେ ଆଉ ଗୋଟେ ଅଛି ଫ୍ରେମ୍ରେ ଆମର KUV 100, orange କଲର୍ରେ ଅଛି, ପଟିଆ ରେଜିଷ୍ଟର, ଭୁବନେଶ୍ୱର ଗାଡ଼ି ଅଛି, 8816 ନମ୍ବର ବି ବଢ଼ିଆ ଅଛି। ଏଇଟା କ'ଣ ଅଛି, କୋଉ ଭେରିଏଣ୍ଟ ଅଛି?
ଏଇଟା KUV K8 model ଅଛି।
ପୁରା top model?
Model, ପୁରା ଟପ୍ ଏଣ୍ଡ ମଡେଲ। ଆଉ ଗୋଟେ ବେନିଫିଟ୍ ବି ଆର, ଏଇଟା ପେଟ୍ରୋଲରେ ଅଛି। ଲୋକ ପେଟ୍ରୋଲ ଗାଡ଼ି ବି ଏବେ ବହୁତ ମାନେ ପ୍ରିଫର କଲେଣି। ଲୋକ ଆଗକୁ ବି ନେଇକି ତାକୁ ସିଏନଜିରେ କନଭର୍ଟ କରିବା ପାଇଁ ବି ଲୋକ ଇଏ କରୁଛନ୍ତି। ତା ପାଇଁ ପେଟ୍ରୋଲ ଗାଡ଼ି ବି ଲୋକ ବହୁତ ଡିମାଣ୍ଡ କଲେଣି। ଆଉ ଗାଡ଼ିରେ ବି ଟପ୍ ଏଣ୍ଡ ମଡେଲ ଯେହେତୁ ଅଛି, ଆପଣଙ୍କର ଏୟାର ବ୍ୟାଗ୍, ABS ସବୁ ଗାଡ଼ିରେ ଆଭେଲେବୁଲ୍ ଅଛି, ପୁରା ଫୁଲି ଲୋଡେଡ଼, ଆଲୟ ସହକାରେ ବି ଗାଡ଼ି ଅଛି। ଆପଣଙ୍କୁ ଏଇଟା ପୁରା ଫାଇନାଲ୍ ପ୍ରାଇସ୍ ରହିବ 3,25,000 ଟଙ୍କା।
3,25,000। କୋଉ ଇୟର ଥିଲା?
ଏଇଟା 2016 ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍, କେତେ ଚାଲିଥିଲା?
ଗାଡ଼ି ସେ 55 ପାଖାପାଖି ରନିଂ।
ଗାଡ଼ିରେ କିଛି କାମ ନାହିଁ ତ?
ନା, ଗାଡ଼ିରେ ଗୋଟେ ଟଙ୍କାର କାମ ନାହିଁ।
କାହିଁକିନା କାମ ଥିଲେ ଲୋକ ମରିଯିବେ ନେଇକି।
ନା, ଗାଡ଼ିରେ ଗୋଟେ
ଅଇନା ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂ ସିନା ନେବେ, ସ୍ପେୟାର ପାର୍ଟସ ତ ସେମିତି ରେଟ୍ ରହିବ ନା? ଯେତିକି original rate ରହିବ।
ହଁ, spare parts ତ same rate ରହିବ, ଆଜ୍ଞା।
ସେଥିପାଇଁ ଆପଣଙ୍କୁ ପଚାରିବା କଥା। କିଛି ଅସୁବିଧା ନାହିଁ। ଆପଣ ଯଦି ଡର ବି ମାଡୁଛି, ଭରସା ବିଶ୍ୱାସ ଆସୁନି, ମେକାନିକ ନେଇକି ଆସିବେ।
ମେକାନିକ ନେଇକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆରାମସେ ଆପଣ ଚଲେଇ ପାରିବେ।
ଦେଖେଇବେ, ତାପରେ ଆପଣ
କିଛି ଆମର ଅସୁବିଧା ସେମିତି କିଛି ନାହିଁ। ଆଉ ଆପଣ ଆସିଲା ବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସଟା ନେଇକି ଆସିବେ।
ଆଉ ବେଷ୍ଟ ଜିନିଷ ଅଛି, କେବେ ବି ବର୍ତ୍ତମାନ ପେଟ୍ରୋଲରେ ବି ଆସୁଛି, ଡିଜେଲ ଆସୁନି କିନ୍ତୁ ପେଟ୍ରୋଲ ଆସୁଛି।
ପେଟ୍ରୋଲରେ ଆସୁଛି।
ଆଉ ୟୁଜ୍ଡରେ ଯଦି ନେବାକୁ ଚାହୁଁଛନ୍ତି ଅଛି 3 ଲକ୍ଷ
3,25,000 ଟଙ୍କା। ଗାଡ଼ି ବି ଆପଣଙ୍କର ମାନେ ହାଇଟ୍ ବି ରହିବ ଭଲ, ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ତ ସବୁଠି ହିଁ ଭଲ ରହିବ।
ଗାଡ଼ି ତ ହ୍ୟାଚବ୍ୟାକ୍ କାଫି ରହିବ, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ରହିବ, ହାଇଟ୍ ବି ରହିବ, ଆଉ ବେଷ୍ଟ ଜିନିଷ ଆପଣଙ୍କ ମଜବୁତ ବି ରହିବ।
କାଫି। ଗାଡ଼ିର ଗୋଟେ ମାନେ ମଜବୁତ ଯାହା ରହିବ, ପୁଣି ଆମର ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ ଯୋଉଟା ଗୋଟେ କହିବାକୁ ଗଲେ ବର୍ତ୍ତମାନ ଗୋଟେ ଆପଣ ଦେଶୀ, ଗୋଟେ ଦେଶୀର ହିଁ ଫିଲିଂ ଆସିବ ଆପଣଙ୍କୁ।
ଦେଶୀ। ଆଉ ଏଇଟା ଭାଇ କେତେ ଟଙ୍କା ଡିପି ଲାଗିବ?
ଏଥିରେ ସେ ଲକ୍ଷ ଟଙ୍କା ଭଳିଆ ଡିପି ଆସିଲେ।
ଲକ୍ଷ ଟଙ୍କା, 2-3 ବର୍ଷ ହବ?
ନା, ଏଇଟା 4 ବର୍ଷ ଭିତରେ ହେଇଯିବ ଆରାମସେ। 3ରୁ 4 ବର୍ଷ ହେଇଯିବ।
ତଥାପି 1.5 ଲକ୍ଷ 2 ଲକ୍ଷ ଦେଇଦେଲେ କେତେ କ'ଣ EMI ଆସିବ?
1.5 ଲକ୍ଷ 2 ଲକ୍ଷ ଦେଲେ ଆପଣ ତ 1,25,000 ଭଳିଆ, 2 ଲକ୍ଷ ଟଙ୍କା ଡିପି ଦେଲେ 1,25,000 ଟଙ୍କା ରହିବ ଆପଣଙ୍କର ଲୋନ୍ ଆମାଉଣ୍ଟ। ସେଇ ଆପଣଙ୍କର 3,000 ଭିତରେ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ, ମିନିମମ୍ ମାନେ ଯେତିକି ଟଙ୍କା ଅଛି, ଆପଣ ତ ଓଆର ଗାଡ଼ିରେ ବି ଫାଇନାନ୍ସ ହେଉଛି, ଆପଣ ସେଇଟା ପପୁଲାର ସିଓର ବାୟରେ। ମିନିମମ୍ କେତେ ଟଙ୍କା ଡିପି ଗୋଟେ ଗାଡ଼ି ହେଇପାରିବ?
ମିନିମମ୍ ତ ସେମିତି ଆମେ ଜିରୋ ଡିପିରେ ଚାହୁଁଛୁ ଲୋକମାନେ ନିଅନ୍ତୁ। ଆମର ତ ମ୍ୟାକ୍ସିମମ୍ ସେମିତି ମାନେ 7,000 ଡିପିରେ ବି ଯାଇଛି, 12,000 ଡିପିରେ ବି ଯାଇଛି। ଆପଣ ତ ଭିଡ଼ିଓ ବି ଦେଖିଥିବେ, ଆମର ନାନୋ ଗାଡ଼ି ବି ସେ 15,000 ନେଇଛନ୍ତି।
ଲୋକ ନିଜ ମୁହଁରେ ନିଜେ କହିଛନ୍ତି।
ଆଉ ଏଇଟା ତ ମାନେ ଲୋକଙ୍କର ରିଭ୍ୟୁଟା ତ ଆମେ କିଛି କହୁନୁ ନା, ଯାହା କଷ୍ଟମର ପାଇଛନ୍ତି ଆମ ପାଖରୁ, ସେ ସେଇଟା ହିଁ ତାଙ୍କର ଏକ୍ସପିରିଏନ୍ସଟା ହିଁ ସେମାନେ।
ତ ବର୍ତ୍ତମାନ ଷ୍ଟକ୍ ଦେଖି ଭାଇ କେତେ ଟଙ୍କା ମିନିମମ୍ ଡିପିରେ ହବ?
ବର୍ତ୍ତମାନ ଷ୍ଟକ୍ରେ ସେଇ 50-60 ହଜାର ଟଙ୍କା ଡିପିରେ ବି ହେଇଯିବ। ଆଉ ଗୋଟେ ବି ଆମ ପାଖରେ ଗୋଟେ i10 ବି ଅଛି, ଯେମିତି ମୁଁ କହିଲି ଷ୍ଟାର୍ଟିଂରୁ 1.5 ଲକ୍ଷ ଟଙ୍କା ଭିତରେ, ସେଇଟା ବି ଆପଣଙ୍କର ହେଇଯିବ ଆରାମସେ, କିଛି ଅସୁବିଧା ନାହିଁ।
ଏବେ ଏଠି ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ଟାଟାର ନେକ୍ସନ୍, କଟକ ଗାଡ଼ି, ହ୍ୱାଇଟ୍ କଲର୍। କୋଉ ଭ୍ୟାରିଏଣ୍ଟ ଅଛି ଏଇଟା ଭାଇ?
ଏଇଟା ପୁରା XZ plus ଅଛି। ୟା ଉପରେ ଗୋଟେ ମଡେଲ ଆସେ XZ plus S, ଯେଉଁଥିରେ ଖାଲି ସନରୁଫ୍ ରୁହେ। ଏଇଟା ହେଉଛି ଓନ୍ଲି XZ plus. ଏଥିରେ ଆଉ ଆପଣଙ୍କର କିଛି ମାନେ ରହିବନି, ସନରୁଫ୍ ରହିବନି, ଆଉ ସବୁ A to Z features ପୁରା ସେମ୍ ଟୁ ସେମ୍ ରହିବ। ଆଉ ଗାଡ଼ି ବି ଆପଣ ଦେଖୁଥିବେ, ମାତ୍ର 7-8 ମନ୍ଥର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ବି ରହିବ। ଗାଡ଼ି ତ ମାନେ କହିବାକୁ ଗଲେ ଟାଟାର ବ୍ରାଣ୍ଡ ଆପଣ ଏବେ ଜାଣିପାରୁଥିବେ କୋଉଭଳିଆ ଇଏ ହେଲାଣି। ଏହାର ଆମେ ପ୍ରାଇସ୍ ରଖିଛି ଆପଣଙ୍କ ପାଇଁ ପୁରା ଫାଇନାଲ୍ 9,50,000 ଟଙ୍କା, ପୁରା ଫାଇନାଲ୍।
9,50,000 ଫାଇନାଲ୍।
ପୁରା ଫାଇନାଲ୍।
ଆଉ XZ plus ଅଛି, ଇଏ ମାଇଲେଜ କେତେ ଅଛି?
ଏଇଟା ଆପଣଙ୍କୁ 13-14 ଆସିବ କଥା, ଯେହେତୁ ଏସ୍ୟୁଭିର ମଡେଲ ଅଛି, 13-14 ହିଁ ମାଇଲେଜ।
13-14। ଇନ୍ସୁରାନ୍ସ ଅଛି?
ଆଜ୍ଞା।
ଏଟା ୱାରେଣ୍ଟି ଥିବ, କମ୍ପାନୀ ୱାରେଣ୍ଟି?
ଗାଡ଼ିରେ 3 ବର୍ଷ ୱାରେଣ୍ଟି ଅଛି, ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ ବି 2024 ଯାଏଁ ଆପଣଙ୍କୁ ମିଳିବ 2000 ଇନ୍ସୁରାନ୍ସ, ପ୍ଲସ୍ ଆପଣଙ୍କର ୱାରେଣ୍ଟି ବି 3 ବର୍ଷ ଗାଡ଼ିରେ ଆପଣଙ୍କର ରହୁଛି।
ଆଉ ଗୋଟେ ଖାସ କଥା ଆପଣମାନଙ୍କୁ କହିଦେଉଛି ଯେ ବହୁତ ଲୋକ ୟୁଜ୍ଡ ଗାଡ଼ିରେ, ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଚାହାନ୍ତି ଯେ ଆମେ ଏମିତିଆ ଗାଡ଼ି ନେଉ ଯେଉଁଥିରେ କମ୍ପାନୀ ୱାରେଣ୍ଟି ଥିବ। ଆଉ ସେଇଟା ଆପଣଙ୍କ ପାଇଁ ଉପଲବ୍ଧ ଅଛି, ଟାଟା ନେକ୍ସନ୍ ଗୋଟେ ଅଛି।
ବହୁତ ଗୁଡ଼େ ତ ଥାର୍ଡ ପାର୍ଟି ବି କମ୍ପାନୀ ମାନେ ଆପଣଙ୍କର ୱାରେଣ୍ଟି ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ସେମାନେ କହିବାକୁ ୱାରେଣ୍ଟି ଦେଉଛନ୍ତି, କିନ୍ତୁ ଆପଣଙ୍କର ତ ମେନ୍ ଲୋକାଲିଟି ଏରିଆରେ ଗଲାବେଳକୁ ମେନ୍ ହେଉଛି ସର୍ଭିସଟା ଦେଖନ୍ତୁ। ଆପଣଙ୍କର ଟାଟାର ବ୍ରାଣ୍ଡ ନା ଚାରିଆଡ଼େ ଅଛି ଆପଣଙ୍କର ଅଲ୍ ଓଭର ଇଣ୍ଡିଆ। ଆପଣ ଯେଉଁଠି ବି ଚାହିଁବେ ଗାଡ଼ି ନମ୍ବର ପାଖରେ ଆପଣ ସର୍ଭିସିଂ କରିପାରିବେ। ସେମାନଙ୍କର କିନ୍ତୁ ଆପଣ ଏଇଠି କେଉଁ ଲୋକାଲିଟି ଗ୍ୟାରେଜରେ ଦେଖିବେ, ସେ ତ ସେମାନଙ୍କର ଜେନ୍ୟୁନ୍ ପାର୍ଟସ୍ ମିଳିବ କି ନ ମିଳିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ ତାଙ୍କର ଥାର୍ଡ ପାର୍ଟି ଇଏରେ। କିନ୍ତୁ ଆପଣଙ୍କର ଯେଉଁଟା କମ୍ପାନୀ ୱାରେଣ୍ଟି ଅଛି, ସେଥିରେ ଆପଣଙ୍କୁ ଜେନ୍ୟୁନ୍ ପୁରା ଜିନିଷ ମିଳିବ, ଜେନ୍ୟୁନ୍ ସର୍ଭିସ୍ ସେଣ୍ଟରରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ହିଁ ହେଇଯିବ।
ଆଉ ବେଷ୍ଟ ଜିନିଷ ଏଇ ସେଗମେଣ୍ଟରେ କହିବା, ଟାଟା ଆଉ ମହିନ୍ଦ୍ରା XUV 300 ହିଁ କେବଳ 5 ଷ୍ଟାର ରେଟିଂ ଅଛି। ଆପଣ ପୁରା ଭରସା ବିଶ୍ୱାସ କରିକି ସେଫ୍ଟି ଉପରେ ଯାଇପାରିବେ ଏ ଗାଡ଼ି ଉପରୁ।
Safety।
ଡିପି କେତେ ଟଙ୍କା ଲାଗିବ ଭାଇ?
ଡିପି ଆପଣଙ୍କର ସେଇ 2ରୁ 3 ଲାଖ ପାଖାପାଖି ଆସିବ।
2-3 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଗୋଟେ କୋଶ୍ଚିନ୍ ମନ ଥାଏ ଭାଇ, ଏତେ ଭଲ ଗାଡ଼ି ଏତେ ଜଲ୍ଦି କାହିଁ ବିକିଦେଲେ ସେ ଲୋକ?
ସେମିତି କିଛି ଇଏ ନାହିଁ, ଲୋକଙ୍କର ଚଏସ୍ ବି ବର୍ତ୍ତମାନ ଯେତେ ମାନେ ଲୋକଙ୍କର ଦିନ ମାନେ ବଢ଼ୁଛି, ଲୋକଙ୍କର ଚଏସ୍ ବି ବହୁତ ଡିଫରେଣ୍ଟ ଆସିଲାଣି। ଆମ ପାଖରେ ଏବେ ବି ଯାହା ପ୍ରାୟ ବି ଆପଣ ଦେଖିପାରୁଥିବେ, ସବୁ 20-21ର ଗାଡ଼ି ହିଁ ଆମେ ପ୍ରାୟ ବି ଦେଖୁଥିବେ। ଆପଣ ନୋଟିସ୍ କରିଥିବେ, 2-3 ମାସ ହେଲାଣି ଆମର ନୂଆ ନୂଆ ଗାଡ଼ି ଗୁଡ଼ା ହିଁ।
ମାନେ 6 ମାସ 7 ମାସର ବି ଅଛି।
ହଁ, 6 ମାସ 7 ମାସର ଅଛି।
ଆଉ ଯୋଉ କୁହନ୍ତି ମନ ପବନ, ସେଇଟା ଯଦି କହିବା ପୁରା।
ଆଜ୍ଞା। ଆଜ୍ଞା।
ଆଉ ଏଇଟା ଆପଣଙ୍କ ଇନ୍ସୁରାନ୍ସ ସହିତ, ମାନେ କମ୍ପାନୀ ୱାରେଣ୍ଟି ସାଙ୍ଗରେ 9,50,000।
କମ୍ପାନୀ ୱାରେଣ୍ଟି ସହିତ। ଆଜ୍ଞା।
ତାପରେ ଆପଣଙ୍କର ଏଇଟା ଫାଇନାଲ ପ୍ରାଇସିଂ ଅଛି। ଡିପି ଧରି ଚାଲନ୍ତୁ, 3-4 ଲକ୍ଷ ଟଙ୍କା।
ହଁ, 3 ଲକ୍ଷ ଭିତରେ ଦେଲେ ଆରାମସେ ଡାଉନ୍ ପେମେଣ୍ଟ ହେଇଯିବ।
ଆରାମସେ 5 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ।
ହଁ।
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆସନ୍ତୁ, ଚଲାନ୍ତୁ। ଆଉ ଆମର କହିବା ବଜେଟ୍ ସେଗମେଣ୍ଟର ଅଛି, ପାଖାପାଖି ଇୟର ଗାଡ଼ି ଅଛି, ହ୍ୟାଚବ୍ୟାକ୍, SUV, compact SUV, ସବୁ ଗାଡ଼ି ଆପଣ ଦେଖିବାକୁ ପାଇବେ ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଭିଡ଼ିଓ ସବୁ ଜିନିଷ ଜାଣିପାରିବେ। ଆପଣ ଯଦି 2 ମିନିଟ୍ ଦେଖିଦେବେ, ତାହେଲେ କିଛି ଜାଣିପାରିବେନି, ଅଧା ଜାଣିପାରିବେନି, ସେଟା ଆମକୁ କମେଣ୍ଟ କରିବେ। ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି, ସିଲଭର କଲର ଅଛି। ଓ 04 କୋଉଟା ଗାଡ଼ି ଅଛି ଏଇଟା?
ଏଇଟା ଅଛି ଚଣ୍ଡିଖୋଲ ଗାଡ଼ି। ଏବେ ତ ଆରଟିଓର ସେମିତି କିଛି ଅସୁବିଧା ନାହିଁ। ଆଗରୁ ଯେମିତି ଥିଲା ଆରଟିଓ ଏଇଟା ହେଲା ଆମର ଓନରସିପ୍ ହେବନି, ପେପର ପାଇଁ ଯିବାକୁ ପଡ଼ୁଥିଲା ଆରଟିଓ। ବର୍ତ୍ତମାନ ସେସବୁ ସିଷ୍ଟମ୍ ନାହିଁ, ଯେହେତୁ ଅନଲାଇନ୍ ହେଇଗଲାଣି ଆରଟିଓ। ଆପଣ ଯେକୌଣସି ନମ୍ବରର ଗାଡ଼ି କିଣିବେ କି ଯେକୌଣସି ଆରଟିଓରେ ବି ଓନରସିପ୍ ଚେଞ୍ଜ କରିପାରିବେ, ତାର କିଛି ଭୟ ନାହିଁ। ଆଉ ଏଇଟା ଆପଣଙ୍କର ଅଛି 2013ର ଗାଡ଼ି। ଏଇଟା ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି ଏଇ ଡିଜାୟାର, ଏଇଟା ପୁରା ଷ୍ଟାର୍ଟିଂ ପ୍ରାଇସ୍। ଆଉ ଡିଜେଲରେ ଅଛି, ଆପଣ ମାଇଲେଜ୍ ବି ଜାଣିଥିବେ, ଡିଜେଲର 22, 23, 24 ପାଖାପାଖି ଆସିବ। ଆଉ ଡିଜେଲ ଡିମାଣ୍ଡ ବି ଭଲ ରହୁଛି ସୁଇଫ୍ଟ ଡିଜାୟାରରେ, ଯେଉଁଟା କହିଲେ ମାର୍କେଟରେ ଗୋଟେ ମାନେ ଭାନିସ୍ ହେଇଯାଇଛି କହିବାକୁ ଗଲେ, ମିଳୁନାହିଁ ଏତେ ଜଲ୍ଦି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ ପୁରା ଫିକ୍ସ ପ୍ରାଇସ୍ 3,50,000 ଟଙ୍କା।
3,50,000, ଡିଜେଲ ଗାଡ଼ି ପୁଣି।
ଡିଜେଲ ଗାଡ଼ି।
ଆଉ ଡିଜେଲ ଗାଡ଼ିରେ ସୁଇଫ୍ଟ ଡିଜାୟାର।
ସୁଇଫ୍ଟ ଡିଜାୟାର ଆଜ୍ଞା।
ଆପଣ ଡିଜେଲରେ ଯେମିତି ଆପଣ ପୁରା ଆମର କହିବା ପୁରା ପିକ୍ରେ ଅଛି।
ଆଜ୍ଞା।
ଆର ଲୋକପ୍ରିୟତା ଏଇନା ସବୁଠୁ ହାଇଏଷ୍ଟ ଅଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ମୁଁ କହିଲି ଯେମିତି ଆପଣଙ୍କର ପୁରା ଫିକ୍ସ ପ୍ରାଇସ୍ 3,50,000 ଟଙ୍କାରେ ଇନ୍ସୁରାନ୍ସ ଓନରସିପ୍ ସହିତ। ଏଇଥିରେ ଆପଣ ଆମେ ଅଲରେଡ଼ି ୟାର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି କରି ବି ଦେଇଛୁ।
ଆଜ୍ଞା।
ଆପଣ ଆସିଲେ ଆର ପୁରା ଜେନୁଇନ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ, ଓନରସିପ୍ ସହିତ ଗୋଟେ ଆଇଫୋନ୍ ଆପଣ ଯେତିକି ଯାଇପାରିବେ ପୁରା ଫାଇନାଲ୍।
ଆଉ ଏଇଟା ଆମର କେତେ ଚାଲିଥିଲା?
ଗାଡ଼ିଟା ଆପଣଙ୍କର 67,000, 68,000 ଭଳିଆ ରନିଂ ଅଛି।
ଫାଷ୍ଟ ଓନର।
ହଁ।
ସତ କଥା କୁହନ୍ତୁ ଭାଇ, କାମ କିଛି ନାହିଁ?
ଗାଡ଼ିରେ ଗୋଟେ ଟଙ୍କାଟେ ବି ଭାଇ ଖର୍ଚ୍ଚ ନାହିଁ, ଯାହା ବି ଥିଲା ଆମେ ମେକାନିକାଲ ଆମେ କରିଦେଇଛୁ।
ତଥାପି ବର୍ଷେ 2 ବର୍ଷ ଆରାମସେ ଚଲେଇ ପାରିବେ।
ଆରାମସେ ଆରାମସେ। ସେମିତି ତ ମାନେ ଆମେ କିଛି ଗ୍ୟାରେଣ୍ଟି ଦେଇପାରୁନୁ, କାରଣ ଗାଡ଼ି ଉପରେ ଆପଣ କହିଦେବେ ବର୍ଷେ, ଆପଣ ସେଟା ୟୁଜ୍ ଉପରେ ଡିପେଣ୍ଡ କରେ ଜିନିଷଟା ଆପଣ କେମିତି ୟୁଜ୍ କରୁଛନ୍ତି। ଆପଣ ଯଦି 50,000 କିଲୋମିଟର ଚଲେଇବେ, ସେଥିରେ ମାତ୍ର 2 ଥର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯେତେ ଭଲ ସେ ଗାଡ଼ି ରଖିପାରିବେ, ଆପଣଙ୍କ ଗାଡ଼ିଟା ସେଇ ଅନୁସାରେ ଭଲ ଯିବ।
ସେଥିପାଇଁ ଆଜ୍ଞା।
ଏଇଟା ହେଉଛି ଗୋଟେ ମେସିନ୍ଟା, ଆମେ ଏଥିରେ କିଛି ମାନେ ଗୋଟେ ମେସିନ୍ରେ କ'ଣ ମଣିଷରେ ତ ୱାରେଣ୍ଟି ଗ୍ୟାରେଣ୍ଟି ଦେଇ ହେବନି, ଗୋଟେ ମେସିନ୍ରେ ତ କେବେ ବି ଦେଇ ବି ହେବନି।
ସେଥିପାଇଁ କହୁଛି ଭାଇ, ଯେମିତି କହୁଛନ୍ତି ଆମର କହିବା ଚଲେଇବା ସାଙ୍ଗେ ସାଙ୍ଗେ ଭଲ ସାଙ୍ଗରେ ଡ୍ରାଇଭିଂ ହ୍ୟାବିଟ୍ଟା ବି ଭଲ କରନ୍ତୁ, ଲାଇଟ୍ ଫୁଟ୍ରେ ଗାଡ଼ି ଚଲାନ୍ତୁ, ଆଉ ଆପଣ ସର୍ଭିସ୍ ବି ଭଲ କରନ୍ତୁ।
ଆଜ୍ଞା। ଲାଇଫ୍ ଗାଡ଼ିକୁ ବି ଯେତିକି ମେଣ୍ଟେନାନ୍ସ, ସେତିକି ମେଣ୍ଟେନାନ୍ସ ସହିତ ଗାଡ଼ିକୁ ପ୍ରପର୍ ଆପଣ ରଖନ୍ତୁ, ତ ଆପଣଙ୍କର ଗାଡ଼ି ଆରାମସେ ଭଲ ଚାଲିବ। 2 ବର୍ଷ କ'ଣ, 10 ବର୍ଷ, 20 ବର୍ଷ ବି ଗାଡ଼ି ଆପଣ ସେମିତି ଚାଲିବ।
ଆଉ ୟୁଜ୍ଡ ଗାଡ଼ିରେ ପଇସା ବି ଉଠିଯିବ ଆରାମସେ।
ଆଜ୍ଞା।
ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ନିଶାନ ଟେରାନୋ ଅଛି। ଆମର ସେ ରେନଲ୍ଟ ଡଷ୍ଟର ପ୍ଲାଟଫର୍ମ କହିବା ସେମ୍, କିନ୍ତୁ ଆଉ ଯେଉଁ ଆଗ ଗ୍ରିଲ୍ଟା ଟିକେ ଆମର କହିବା ଫ୍ୟୁରିୟସ୍ ଦେଖାଯାଏ, ବଢ଼ିଆ ଦେଖାଯାଏ। ଆଉ ନିଶାନ ଯେଉଁ ଆମର କହିବା ରେନଲ୍ଟ ଟ୍ରାଇବ୍, ରେନଲ୍ଟ ଡଷ୍ଟର ଫ୍ଲାଟ୍ ଥାଏ, ଆର କିନ୍ତୁ ବହୁତ ବଢ଼ିଆ କର୍ଭରେ ଅଛି, ଦେଖିପାରୁଥିବେ। ଓଡି 14 କୋଉଟା ଗାଡ଼ି ଅଛି?
ଏଇଟା ରାଉରକେଲା ନମ୍ବର ଗାଡ଼ି ଅଛି। ଗାଡ଼ିର ନମ୍ବର ବି ଆପଣ ଦେଖିପାରୁଥିବେ, ଫ୍ୟାନ୍ସି ନମ୍ବର ଅଛି। ଆଉ ଗାଡ଼ି ଏଇଟା ବି ଫାଷ୍ଟ ଓନରର ଅଛି, 110 PS ବାଲା XP model, ମାନେ ପୁରା ଟପ୍ ଏଣ୍ଡ ମଡ଼େଲ୍, ଆଉ ଡିଜେଲରେ ହିଁ ଗାଡ଼ି ଅଛି ଆପଣ।
ମାନୁଆଲ, ଫାଷ୍ଟ ଓନର, କେତେ ଚାଲିଥିଲା ଭାଇ?
ହଁ, manual, ପୁରା ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ହ୍ୱାଇଟ୍ କଲର୍ର ଅଛି, ଆପଣ ଦେଖିପାରୁଥିବେ, ପୁରା ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ପୁରା। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଅଛି କଣ୍ଡିସନ୍। ଆଉ ଗାଡ଼ି ବି ଯେହେତୁ ଟପ୍ ଏଣ୍ଡ ମଡ଼େଲ୍ ଅଛି, ଆପଣଙ୍କର ଆଲୟ ଫାଲୟ ଅଛି, ପୁରା ଗାଡ଼ିଟା ବି ଲୁକ୍ ବି ପୁରା ଗର୍ଜିୟସ୍ ଲାଗୁଛି। ଆପଣଙ୍କର ଆଗ ବମ୍ପର ବି ଦେଖିପାରୁଥିବେ କେମିତି ଅଛି।
ଆଜ୍ଞା।
ୟାର ଆମେ ପୁରା ଫାଇନାଲ୍ ପ୍ରାଇସ୍ ଆପଣ ରଖିଛୁ 4,30,000 ଟଙ୍କା, ପୁରା ଫାଇନାଲ୍।
4 ଲକ୍ଷ 30, ଡିଜେଲରେ top model, କେତେ ମାଇଲେଜ ଆସିବ?
Diesel top end model, 2014ର ଗାଡ଼ି, ଆପଣଙ୍କର ଆରାମସେ 14ରୁ 16 ପାଖା ମାଇଲେଜ୍ ଆସିବ। ଯେହେତୁ ବଡ଼ ଗାଡ଼ି ଅଛି, ମାନେ SUV ରେଞ୍ଜର ଗାଡ଼ି, ଆପଣ ସେ 14ରୁ 16 ଭିତରେ ମାଇଲେଜ୍ ଆସିବ।
ଆଉ ଗୋଟେ କଥା, ଆଉ ଦେଖନ୍ତୁ ଏ ଗାଡ଼ି ଆମର କହ ଏଇ ଡଷ୍ଟର ସେଗମେଣ୍ଟରେ ଆପଣଙ୍କୁ ଯେମିତି ଫାଷ୍ଟରୁ କହିଲି, ଆର ମେଣ୍ଟେନାନ୍ସ କେତେ କମ୍, ସ୍ପେୟାର ପାର୍ଟସ ପ୍ରାଇସିଂ କେମିତିଆ କହିବା?
ସ୍ପେୟାର ପାର୍ଟସ୍ ଯାହା ଆପଣ ଡଷ୍ଟରରେ ଲାଗିବ, ସେମ୍ ଇଞ୍ଜିନ୍ ପୁରା।
ସେମ୍ ଇଞ୍ଜିନ୍ ରହୁଛି। ଆଉ ଗାଡ଼ି କିନ୍ତୁ ଆପଣଙ୍କୁ ଷ୍ଟ୍ରଙ୍ଗ ସାଙ୍ଗରେ ବୁଟ୍ ସ୍ପେସ୍ ବି ବଢ଼ିଆ ମିଳିବ।
ବହୁତ ବହୁତ ବଡ଼।
ଆଉ 110 PS ଭାଇ ଯେମିତି କହିଲେ, ଏଇଟା ପୁରା ପାୱାରଫୁଲ୍ ବି ରହିବ ଆପଣଙ୍କର। ଆପଣ ଆସନ୍ତୁ, ଦେଖନ୍ତୁ ବଜେଟ୍ ଭିତରେ, କାରଣ ଆମେ ବି ଦେଖୁଛୁ ବହୁତ ଲୋକ ହ୍ୟାଚବ୍ୟାକ୍ କିଣିବାକୁ ଆସିକି ଏଇ ଗାଡ଼ି ବି କିଣିକି ନେଇକି ପଳାନ୍ତି।
ହଁ, କାରଣ ହ୍ୟାଚବ୍ୟାକ୍ ରେଟ୍ରେ ଏଇ ଗାଡ଼ିର ମିଳିଯାଏ, କାରଣ ଏଇ ଗାଡ଼ିର କମ୍ ପ୍ରାଇସ୍ରେ ଆପଣଙ୍କୁ ମାନେ କହିବାକୁ ଗଲେ ଗୋଟେ 2014ର ସୁଇଫ୍ଟ ଡିଜାୟାର ବି ଆପଣ ଯଦି 4.5 ଲକ୍ଷରେ ଖୋଜୁଥିବେ, ତାଠୁ ବି ଭଲ ରେଞ୍ଜରେ ଆପଣ 4,30,000ରେ ଗୋଟେ ନିଶାନର ଗୋଟେ ଡଷ୍ଟର ଗାଡ଼ି ମିଳି, ମାନେ ସରି, ନିଶାନର ଟେରାନୋ ଭଳିଆ ଗାଡ଼ି ମିଳିଯିବ।
ଆଜ୍ଞା। ନା,
ସେଥିରେ ପୁଣି ଆପଣଙ୍କର ହାଇ ଗ୍ରାଉଣ୍ଡ କ୍ଲିୟରାନ୍ସ ସହିତ ରହିପାରିବ। ଆପଣ ଅଫରୋଡ଼ିଂ ଯଦି କରିବା ପାଇଁ ଚାହୁଁଥିବେ, ଅଫରୋଡ଼ିଂ ବି କରିପାରିବେ। ଆପଣଙ୍କର ପାୱାର ବି ବହୁତ ଭଲ ମିଳିବ।
ଆଉ ଇଏ ଗୋଟେ ଏମିତିଆ ପ୍ରାକ୍ଟିକାଲ ଗାଡ଼ି, ଆପଣ କୋଉଠିକି ନବା ପୂର୍ବରୁ ଭାବିବାକୁ ପଡ଼ିବନି, ସବୁଠିକି ନେଇକି ଯାଇପାରିବେ। ଗଳି କନ୍ଦିରେ ହଉ, ଅଫରୋଡ଼ରେ ହଉ, ମାଟି ରୋଡ଼ ହଉ, ଗୋଡ଼ି ରୋଡ଼ ହଉ, କାଦୁଅ ହଉ, ଯେମିତିଆ ରୋଡ଼ ହଉ, ଆପଣ ନେଇକି ଯାଇପାରିବେ।
ଚଲେଇବା ପାଇଁ ବି ବହୁତ କମ୍ଫର୍ଟେବୁଲ୍ ରହିବ, ଯେହେତୁ ଏସ୍ୟୁଭି ରେଞ୍ଜର ଗାଡ଼ି। ପଛରେ ବି ତିନି ଜଣ ଜାଗାରେ ଆପଣ ଚାରି ଥର ବି ଆରାମସେ ବସିକି ଯାଇପାରିବେ। ଇଲିଗାଲ ଜିନିଷ, କିନ୍ତୁ ଆପଣ ଆରାମସେ ବସିକି ଯାଇପାରିବେ।
ଆଉ ଗୋଟେ କଥା, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଅଧିକ ଅଛି, ଟେନସନ୍ ବି ନାହିଁ। ଏଠି ଆଉ ଗୋଟେ ବ୍ଲୁ କଲରରେ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି। ଆଉ ଏଇଟା ସବୁଠୁ ବଢ଼ିଆ ଦେଖାଯାଉଛି ଯେତିକି ଗାଡ଼ି ବି ଥୁଆ ହେଇଛି, ନା ନାଇଁ ଭାଇ?
ଏଇଟା ପୁରା ନୂଆ ଗାଡ଼ିଟା ଅଛି, 2020ର ଅଛି।
ଆଜ୍ଞା,
ଏଇଟା ଆପଣ ଚ୍ୟାନେଲ୍ ତରଫରୁ ଦେଖିକି ଆସି ଜଣେ ଭାଇ ଡେଲିଭରି ଦେଇକି ଯାଇଛନ୍ତି। ହେଲା ପରେ ଯଦି ହେବ ଆମେ ନେକ୍ସଟ ଭିଡ଼ିଓରେ ଏଟାକୁ, ହଁ, ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି।
ଅଲରେଡ଼ି ନେଇଯାଇଛନ୍ତି
ଏଇ ଦିନେ 2 ଦିନ ଭିତରେ ଡେଲିଭରି ଅଛି। ଆମେ ଚେଷ୍ଟା କରିବା, ଯଦି ଭାଇ ବ୍ୟସ୍ତ ଥିବେ, ହଁ, ଆମେ ତାଙ୍କର ଇଏଟା ନେବା।
20 20ର। ଆଉ ଲୋକ ଆମକୁ ଶୋଧିବେ, କାହିଁକିନା କହିବେ ଏତେ ଭଲ ଗାଡ଼ି ଯୋଉଟା ସେଇଟା ନାହିଁ। ଆଉ ଦେଖିବା ଯଦି ଆପଣଙ୍କ ପାଇଁ ସୁବିଧା ହେଲା।
ଭଲ ଗାଡ଼ି ତ ଆମେ ଭିଡ଼ିଓରେ ପକେଇଥିଲୁ ଭାଇ, ଆପଣ ଭିଡ଼ିଓ ଦେଖିକି ହିଁ ଭାଇ ବୁକିଂ କରିଛନ୍ତି।
ଆଉ ଦେଖନ୍ତୁ, ଯଦି ଆପଣଙ୍କର ଆଗକୁ ଯଦି ଆଭେଲେବୁଲ୍ ହେଲେ ବି ଆପଣ ଆସିକି ନେଇପାରିବେ। ଏଇ ଗାଡ଼ି ଯେହେତୁ ପାଖାପାଖି ଇୟର ଥାଏ, ଯିବାର ଚାନ୍ସେସଟା ବହୁତ ଜଲ୍ଦି ବି ଥାଏ।
ଆଜ୍ଞା, ଚାନ୍ସେସଟା ବହୁତ ଥାଏ।
କେତେ ଟଙ୍କାର ଭାଇ ଯାଇଛି ତଥାପି?
ଦେଖିବା, ଡେଲିଭରି ଭିଡ଼ିଓ ଯଦି ମୌକା ମିଳେ ଆପଣଙ୍କୁ ଜଣେଇବା।
ଏଠି ଆଉ ଗୋଟେ ନୂଆ
ଆମେ ତ କହିଲେ ଲୋକ ଭାବିବେ ଫେକ୍, ନହେଲେ ଲୋକଙ୍କର ତ ମାନେ ମାଇଣ୍ଡ ଏମିତି ହେଇଗଲାଣି।
ଆଜ୍ଞା,
ଲୋକ ଯେତେ ଯେତେ କମ୍ ପ୍ରାଇସ୍ରେ ଦେଲେଣି ବି ଲୋକ କହୁଛନ୍ତି ଭାଇ ହାଇ ପ୍ରାଇସ୍, ଏ ପ୍ରାଇସ୍।
ଲୋକ ବି ଆସ୍ତେ ଆସ୍ତେ ଟ୍ରଷ୍ଟ କରିବା। ଆଜ୍ଞା,
ଭାଇ, ମାର୍କେଟରେ ଆପଣ କମ୍ ପ୍ରାଇସ୍ ଜାଣିବେ କେମିତି ଭାଇ? ଆମର ଡିଲର ସହିତ ଆପଣଙ୍କର 20ଟା ଡିଲର ବି ମାର୍କେଟରେ ଅଛନ୍ତି। ଆପଣ ତାଙ୍କ ପ୍ରାଇସ୍ଟାକୁ ଆମ ପ୍ରାଇସ୍ଟା କମ୍ପେୟାର କଲେ ତ ସିନା ଭାଇ ଜାଣିବେ। ଆଉ ଆପଣ ଯଦି କହିବେ କମ୍ ପ୍ରାଇସ୍, ଆଗରୁ ଏତିକିରେ ମିଳୁଥିଲା, ଭାଇ କେବେ ମିଳୁଥିଲା? ବର୍ତ୍ତମାନ ତ ମାର୍କେଟରେ ମାନେ ୟୁଜ୍ କାର୍ ମାର୍କେଟଟା ବହୁତ ହାଇକ୍ ହେଇଗଲାଣି। ଆପଣ ଫାଷ୍ଟ ତାଙ୍କ ପ୍ରାଇସ୍ ଆମ ପ୍ରାଇସ୍ କମ୍ପେୟାର କରନ୍ତୁ, ଦେନ୍ ଆପଣ କମେଣ୍ଟ କଲେ ବହୁତ ଆମକୁ ଭଲ ଲାଗିବ।
ଆଉ ଏଠି ଆଉ ଗୋଟେ ଆମର ଡିଜାୟାର ଅଛି, ଖାଲି ଡିଜାୟାର, ନୂଆ ଜେନେରେସନ। ପେଟ୍ରୋଲ ନା ଡିଜେଲ ଅଛି ଆଗ କହିଦିଅନ୍ତୁ।
ଏଇଟା ଡିଜେଲରେ ଅଛି।
ଡିଜେଲ।
19 ଲାଷ୍ଟ 20ରେ ହିଁ ଅଲମୋଷ୍ଟ ଗାଡ଼ି ଅଛି, ଯେତେବେଳେ ଡିଜେଲ ପୁରା ବନ୍ଦ ହେଇଯାଇଥିଲା। ଆଉ ଜାଣିଥିବ ତା ଡିମାଣ୍ଡ କେଉଁ ଭଳିଆ, ଡିଜେଲର ମିଳୁନି ଟୋଟାଲ। ପୁଣି ସେଥିରେ ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି। ଆଉ ଗାଡ଼ି ବି ମାତ୍ର 28,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆପଣ ବି ଆଉ କୋଉ କଲର ଆଣିବେ ନାହିଁ, କାରଣ ଲୋକ ନେବେନି।
ଆଜ୍ଞା।
କେତେ କେତେ ଚାଲିଥିଲା ଭାଇ ଏଇଟା?
ନାଇଁ, ଲୋକ ତ ଡିମାଣ୍ଡ ନେବେ, କିନ୍ତୁ ଲୋକ ହ୍ୱାଇଟ୍ କଲର୍ ଟିକେ ବେଶୀ ଡିମାଣ୍ଡ କରନ୍ତି ବହୁତ।
ହଁ,
ଇଏ ବାହାଘର ଫାହାଘର ୟୁଜ୍ ପାଇଁ ବହୁତ।
କେତେ ଚାଲିଥିଲା ଭାଇ ଏଇଟା?
ଏଇଟା ଆପଣଙ୍କର 28,000 ଚାଲିଛି, ପୁରା ଜେନୁଇନ୍ ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ମାନେ ପର୍ସନାଲ ଚାଲିଛି।
ଆଜ୍ଞା।
ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା ଆପଣଙ୍କର ପୁରା ଫାଇନାଲ୍ ଫିକ୍ସ ପ୍ରାଇସ୍ ଆସିବ 7,50,000 ଟଙ୍କା।
7,50,000, 19 20ର କହିବା, ଭିଡିଆଇ।
19 20, ଆଜ୍ଞା, ଭିଡିଆଇ ପୁଣି, ମାନେ ରିସେଣ୍ଟ ଇୟରର ଗାଡ଼ି ଅଲମୋଷ୍ଟ କହିବାକୁ ଗଲେ।
କେତେ
ଆପଣ 17 18ର ଗାଡ଼ି ବି ଲୋକ ମାର୍କେଟରେ 7 ଲକ୍ଷ ଟଙ୍କା, 7 ଲକ୍ଷ 20 30ରେ ବିକୁଛନ୍ତି। ଆଉ ଆପଣ ରିସେଣ୍ଟ ଇୟରର ଗାଡ଼ି ବି ବହୁତ କମ୍ ପଇସାରେ ବି ପାଇପାରିବେ।
କେତେ ଟଙ୍କା ଡିପି ଲାଗିବ ଭାଇ?
ଏଇଥିରେ ଆପଣଙ୍କର 1.5ରୁ 2 ପାଖାପାଖି ଡିପି ଆସିଯିବ।
5 ବର୍ଷ ଆରାମସେ ହେଇଯିବ।
ଆଜ୍ଞା, 5 ବର୍ଷ ଆରାମସେ ହେଇଯିବ।
ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ଅଛି। ଇନ୍ସୁରାନ୍ସ ବି ନଥିଲେ ଆମେ ଆପଣଙ୍କୁ କରିକି ହିଁ ଦେବୁ।
ଆପଣ ଦେଖନ୍ତୁ, ଆଉ ସେଇଟା ଅନ୍ the table ବସି କଥା ହେଇପାରିବେ, ଥାର୍ଡ଼ ପାର୍ଟି କି ଫାର୍ଷ୍ଟ ପାର୍ଟି ହବ।
ଆଜ୍ଞା, ଆଜ୍ଞା।
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ଯଦି ଡିଜାୟାର ଭିଡିଆଇ ଖୋଜୁଛନ୍ତି ଆଉ ପୁରା 19 20ରୁ ହେଇଥିବା ଦରକାର, ତା ତଳକୁ ନୁହଁ, ଅଛି ସିଓର ବାଇ ଗୋଟେ।
ଆଉ ସିଙ୍ଗିଲ୍ ସ୍କ୍ରାଚ୍ ନଥିବା ଦରକାର, କମ୍ ଚାଲିଥିବା ଦରକାର, ଯାହାକୁ କହୁଛନ୍ତି ସେଇ ଗାଡ଼ିଟା ହିଁ ପ୍ରିଫର କରିପାରିବେ।
ଆଉ ଏଠି ତା ପାଖରେ ଆଉ ଗୋଟେ ଆମର ସୁଇଫ୍ଟ ଅଛି, ଆମର ନୂଆ ଜେନେରେସନର ସୁଇଫ୍ଟ ଅଛି, BS6, ସିଲଭର କଲର ଅଛି।
ଆଜ୍ଞା। BS6 ଗାଡ଼ି ଅଛି, ପେଟ୍ରୋଲରେ ଅଛି। ଯେହେତୁ ମାରୁତି ଟିକେ ବନ୍ଦ କରିସାରିଲେଣି ଡିଜେଲ, ତ ଏଇଟା 2000 ବର୍ଷେ 8-9 ମାସର ଗାଡ଼ିଟା ଯେହେତୁ ଅଛି, ଏଇଟା ଆପଣ ପେଟ୍ରୋଲରେ ହିଁ ରହିବ। ଆଉ ଭିଏକ୍ସଆଇରେ ଯେହେତୁ ଅଛି, ଭିଏକ୍ସଆଇ ତ ଅଲମୋଷ୍ଟ ଆପଣ ସବୁ ଫିଚର୍ସ ମିଳିଯିବ। ଖାଲି ଆଲୟ, ପୁସ୍ ବଟନ୍, ନର୍ମାଲ କିଛିଟା ଫିଚର୍ ଚାରି ପାଞ୍ଚ ଛାଡ଼ିକି ଏ ଟୁ ଜେଡ୍ ଫିଚର୍ ଯାହା ବି ଆପଣଙ୍କର ନିଡେଡ଼ ଜିନିଷ, ସେଟା ସବୁ ଯାକ ଆପଣଙ୍କର ଏଇ ଗାଡ଼ିରେ ଆଭେଲେବୁଲ୍ ରହିବ। ଆଉ ଗାଡ଼ିର ପ୍ରାଇସ୍ ବି ଆପଣଙ୍କର ସୁଇଟେବୁଲ୍ ପ୍ରାଇସ୍ ରଖାହେଇଛି, 6,20,000 ଟଙ୍କା, ପୁରା ଫାଇନାଲ୍।
ରେଟ୍ ନେଗୋସିଏସନ୍ ନାହିଁ, ଏଇଟା ଫାଇନାଲ କହୁଛନ୍ତି
ନା, ନେଗୋସିଏସନ୍ ନାହିଁ, ଏଇଟା ପୁରା ଫାଇନାଲ୍ ଆଣ୍ଡ ଫିକ୍ସ ପ୍ରାଇସ୍।
6,20,000, 19ର
6020ରେ ଆପଣଙ୍କର ନାଇଁ, ବର୍ଷେ 8 ମାସର ଗାଡ଼ି। ଏଥିରେ ଆପଣ କମ୍ପାନୀ ୱାରେଣ୍ଟି ବି ବର୍ଷେ ପାଖାପାଖି ଆପଣଙ୍କର ଆଭେଲେବୁଲ୍ ଅଛି।
ବର୍ଷଟା।
ପ୍ଲସ୍ ଆପଣଙ୍କର ଏଥିରେ ଇନ୍ସୁରାନ୍ସ ଗୋଟେ ଫାଷ୍ଟ ପାର୍ଟି ସହିତ ଓନରସିପ୍ରେ ଫ୍ରି ଅଫ୍ କଷ୍ଟ ରହିବ।
ଆକ୍ଚୁଆଲି ଭାଇ ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କର BS6 ଗାଡ଼ି 100% ଭାଇ 20 ପ୍ଲସ୍, 100%।
20 ପ୍ଲସ୍। ଆପଣଙ୍କର ଏଇଠି ଦେଖନ୍ତୁ, ଡିପି ଧରି ଚାଲନ୍ତୁ, 1.5 ଲକ୍ଷ, ଲକ୍ଷ ନା କେତେ?
ହଁ, 1.5 ଲକ୍ଷ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଯଦି ଭଲ ପ୍ରୋଫାଇଲ୍ ଥିବ ଲକ୍ଷ ଟଙ୍କା ହେଇଯିବ, ନହେଲେ 1.5 ଲକ୍ଷ ଟଙ୍କା, ଲକ୍ଷ 60 70 ଭଳିଆ ଆସିଯିବ।
ଆର ଇନ୍ସୁରାନ୍ସ ଆଭେଲେବଲ୍ ଅଛି ନା କରିବେ?
ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ଓନରସିପ୍ ଆପଣଙ୍କୁ କରିକି ହିଁ ଦିଆହେବ।
ଆଉ ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ସେମିତି କିଛି ନାହିଁ, ଲୋକ ଆସିକି ଚଲାଉଛନ୍ତି, ସେମିତି କିଛି ଇଏ ବି ନାହିଁ। ଆପଣ କାଲି ବି ଗୋଟେ ଯେଉଁ ଡେଲିଭରି ଭିଡ଼ିଓ ବି ଆପଣ ଦେଖିବେ, ଲୋକ ଆସିକି ଗଲେ ଆମେ 10 କିଲୋମିଟର ବୁଲିକି ଆସୁଛନ୍ତି, ସେମିତି କିଛି।
ଆଉ ଗୋଟେ କଥା, ଆମେ ପ୍ରାୟ ଜାଗାରେ ସେଠି ବି ଯେଉଁ ପୁରୁଣା ଲୋକେସନ୍ ଥିଲା, ପ୍ରାୟ ଲୋକ ଟେଷ୍ଟ ଡ୍ରାଇଭ୍ ନ କରିକି ବି ନେଉଛନ୍ତି।
ଆଜ୍ଞା।
ସେଟା ତାଙ୍କର ଯଦି ଜାଣିପାରୁଛନ୍ତି, ତାଙ୍କର ସେତିକି ଅଛି ଏକ୍ସପିରିଏନ୍ସ, ସେ ଜାଣିକି ବି ଆରାମସେ ନେଇପାରୁଛନ୍ତି।
ହଁ, ଲୋକ ବି ବହୁତ ଅଭିଜ୍ଞତା ଅଛି। ଆମେ ବି ସେମିତି ଗାଡ଼ି ଦେଖିଲେ ବି, ନ ଦେଖିଲେ ବି କହିଦେଉଛୁ ଗାଡ଼ି ମାଡ଼ ହେଇଛି ନା ମାଡ଼ ହେଇନି।
ଆପଣ ତ ଅଲରେଡ଼ି ଏକ୍ସପିରିଏନ୍ସ ଥବ।
ହଁ, ତ ଲୋକଙ୍କର ବି ସେମିତି, ଲୋକଙ୍କର ବି ମାନେ ଯିଏ ନେଉଛନ୍ତି ଗାଡ଼ି, ତାହାର ଚାରି ପାଞ୍ଚଟା ଖଣ୍ଡେ ଗାଡ଼ି ଆଗରୁ ଥିବ, ସେ ଗାଡ଼ି ବିଷୟରେ ଭଲ ଅଭିଜ୍ଞତା ଥିବ, କି ନହେଲେ ମେକାନିକ୍ ବି ନେଇକି ଆସୁଛନ୍ତି ଲୋକ ତାଙ୍କ ସାଙ୍ଗରେ, ତ ସେ ଆରାମସେ ଏଇଠି 1 କିଲୋମିଟର 2 କିଲୋମିଟର ଚଲେଇକି ବି ଗାଡ଼ି ଲୋକ ଦେଖି ଜାଣିପାରୁଛନ୍ତି ଗାଡ଼ି ବିଷୟରେ।
ହଁ, ସେଠି ଆମର ଥିଲା ସୁଇଫ୍ଟ ଥିଲା, ବର୍ଷେ 8 ମାସର ଲାଟେଷ୍ଟ ଇୟର ଗାଡ଼ି ବି ଆପଣଙ୍କୁ ପ୍ରାୟ ସମୟ ମିଳିଯିବ ସିଓର ବାଇ କାର୍ସରେ।
ଆଜ୍ଞା।
ଏଠି ଆଉ ଗୋଟେ ହୁଣ୍ଡାଇ ଟୁସନ୍ ଅଛି, ଆଉ ପେଟ୍ରୋଲରେ ଅଛି ବୋଧେ।
ଆଜ୍ଞା, ଏଇଟା ପେଟ୍ରୋଲରେ ଅଛି।
ପେଟ୍ରୋଲରେ ହ୍ୱାଇଟ୍ ବ୍ଲାକ୍, ରୁଫ୍ଟା ବ୍ଲାକ୍ କରାହେଇଛି ବୋଧେ।
ହଁ, ଏଇଟା ବ୍ଲାକ୍ର ଗୋଟେ ଷ୍ଟିକରିଂ ପଡ଼ିଛି। ଆଉ ଏଇଟା ଟୁସନ୍ ଅଛି। ଆପଣ ତ ଜାଣିଥିବାର ଇଞ୍ଜିନ୍ ବିଷୟରେ ମୁଁ ଆଉ କହିବାକୁ ବି କିଛି ନା, ଇଞ୍ଜିନ୍ ତ ପୁରା ଜବରଦସ୍ତ ଇଞ୍ଜିନ୍ ହୁଣ୍ଡାଇର। ଆଉ ଗାଡ଼ିର ମାନେ ଲେନ୍ଥ ୱିଡ୍ଥ ବି ଗୋଟେ ମାନେ 7 ସିଟର ଏ ପୁରା ଏସ୍ୟୁଭି ସାଇଜ୍ର ଗାଡ଼ି, କିନ୍ତୁ ଫୁଲ୍ ସାଇଜ୍ ଏସ୍ୟୁଭି ଆଉ 5 ସିଟରରେ ଏଇଟା ଆପଣଙ୍କୁ ମିଳିବ।
ଫୁଲ୍ ସାଇଜ୍ ଏସ୍ୟୁଭି।
ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି, 18 ଲାଷ୍ଟ 19ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର ଅଛି ଗାଡ଼ି। ସେ 60,000 ପାଖାପାଖି ଗାଡ଼ି ରନିଂ ହେଇଛି। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଥିବେ।
କୋଉଭଳିଆ ଅଛି ପୁରା କଷ୍ଟମର ବି ପୁରା ମିଣ୍ଟ କଣ୍ଡିସନ୍ ଗାଡ଼ି କରିକି ରଖିଛନ୍ତି, ଏମିତି କିଛି ଦାଗ ଫାଗ ବି ନାହିଁ ଗାଡ଼ିରେ।
ଫାଷ୍ଟ ଓନର?
ହଁ, ଗାଡ଼ି ଫାଷ୍ଟ ଓନରରେ ଅଛି।
ଭୁବନେଶ୍ୱର ଗାଡ଼ି, କୋଉ ଇୟର ଥିଲା ଏଇଟା?
ଭୁବନେଶ୍ୱର ରେଜିଷ୍ଟ୍ରେସନ, 18 ଲାଷ୍ଟ 19ର ଗାଡ଼ି ଅଛି। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ ପୁରା ଫାଇନାଲ୍ ପ୍ରାଇସ୍ 12,50,000 ଟଙ୍କା ପୁରା ଫାଇନାଲ୍। ଗାଡ଼ିର ନୂଆ ପ୍ରାଇସ୍ ବି ଆପଣ ଶୁଣନ୍ତୁ, 28 ଲାଖ ପୁରା ପ୍ଲସ୍, ଆପଣଙ୍କୁ ହାଫ୍ରୁ ବି କମ୍ ରେଟ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ ସିଓର ବାରେ 12,50,000 ଟଙ୍କା।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ନାହିଁ ମୋର ହ୍ୟାରିୟର ଦରକାର ନାହିଁ, ସଫାରି ଦରକାର ନାହିଁ କି XUV 700 ଦରକାର ନାହିଁ, XUV 500 ଦରକାର ନାହିଁ, ମୋର ପୁରା ହଟକେ ଦରକାର, ପୁରା ଯେମିତି ମାର୍କେଟରେ ଲୋକ ଦେଖିବେ ଗାଡ଼ି ବି ଜାଣିଦେବେ ନା ଏଇ ଲୋକର ଗାଡ଼ି ଆଉଛି।
କିଛି ମାନେ ଅଲଗା ଦରକାର ମାର୍କେଟରେ, ମାନେ ମୋତେ ଗୋଟେ ଅଲଗା ଜାଣ ବାସ୍। ଆଜ୍ଞା,
ହୁଣ୍ଡାଇ ଟୁସନ୍ ଚାଲୁଛି କିନ୍ତୁ ବହୁତ କମ୍ ଚାଲୁଛି। ଆଉ ମେରୁନ୍ କଲର୍ଟା ବି ଆର ବଢ଼ିଆ ଦେଖାଯାଏ, ହ୍ୱାଇଟ୍ କଲର୍, ସବୁ କଲର୍ ବଢ଼ିଆ ଦେଖାଯାଏ। ଖାସ କରି ବ୍ଲାକ୍ କଲର୍ କଥା କହିବା ସବୁଠୁ ସାଂଘାତିକ ଦେଖାଯାଏ ସେ କଲର୍ଟା।
ସବୁ କଲର୍ ଭଲ ଲାଗେ। ଆଜ୍ଞା, ତାପରେ ଗାଡ଼ିର ପ୍ରାଇସ୍ ବି ଅଧିକ ଅଛି।
ଦେଖନ୍ତୁ, ଆପଣ ଚଏସ୍ କରନ୍ତୁ।
ଆପଣ ହାରିୟର ଫାରିୟର ବି ଗାଡ଼ିର ପ୍ରାଇସ୍ ବି ବହୁତ ଅଧିକ ଅଛି, 25+ ତାର ଷ୍ଟାର୍ଟିଂ ହେଇଯାଏ ଗାଡ଼ିର ପ୍ରାଇସ୍।
ଆଉ ଗାଡ଼ି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏତେ ସାଇଜ୍ ଜାଣିପାରୁନା, ଆକ୍ଚୁଆଲି ସାଇଜ୍ ଆପଣ ଆସିଲେ ହିଁ ଜାଣିପାରିବେ।
ବହୁତ ହ୍ୟୁଜ୍ ଗାଡ଼ି।
ଆଉ ସ୍ପେସ୍ ବି ବଢ଼ିଆ ରହିବ। ଆପଣ ଦେଖନ୍ତୁ, ଚଲାନ୍ତୁ। ପେଟ୍ରୋଲ ସାଙ୍ଗରେ ଅଛି ଆମର, ମାନୁଆଲ ଅଛି?
ଆଜ୍ଞା, ମାନୁଆଲ।
ମାନୁଆଲ ଅଛି। ଆଉ ଆମର ଡିପି କେତେ ଭାଇ ଲାଗିବ?
ଡିପି ଏଥିରେ ଆପଣ ସେ 3ରୁ 5 ଭିତରେ ଆସିଯିବ ଆପଣଙ୍କର।
ଇନ୍ସୁରାନ୍ସ ଅଛି?
ହଁ, ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ ଆପଣଙ୍କୁ।
ଦେଖନ୍ତୁ, ଚଲାନ୍ତୁ। ଆଉ ଏଇଟା ସବୁଠୁ ବଡ଼ ଗାଡ଼ି ବର୍ତ୍ତମାନ ଆଭେଲେବୁଲ୍ ଅଛି।
ଆଜ୍ଞା।
ଆଉ ଅଧିକ ପ୍ରାଇସିଂ ବାଲା ବି ଅଛି, ହାଇଏଷ୍ଟ ସବୁ। ଆପଣ ଯଦି ନେବେ, ଫାଷ୍ଟ କଷ୍ଟମର ହେବେ ଟୁସନ୍ର ସିଓର ବାଇ ସୋରୁମ୍ରେ। ଏଠି ଆଉ ଗୋଟେ ସିଲଭର କଲର୍ ଏକ୍ସେଣ୍ଟ ବି ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲରେ ଅଛି। ଆଉ ଗାଡ଼ିଟା ବି 2014 ଲାଷ୍ଟର ଅଛି। ଡିଜେଲରେ ଯେହେତୁ ଅଛି, ଆପଣ ଜାଣିଥିବେ ମାଇଲେଜ୍ ବି ଏଇ ଗାଡ଼ିର ବି ହୁଣ୍ଡାଇର ବି 22-23 ଭଳିଆ ମାଇଲେଜ୍ ଆସିବ। ହୁଣ୍ଡାଇ ଏକ୍ସେଣ୍ଟ ଡିମାଣ୍ଡ ବି ଆପଣ ଜାଣିଥିବେ ପୁରା ଭଲ ଅଛି।
ଏସବୁ ଡିଜେଲ ସେଗମେଣ୍ଟର।
ଆଜ୍ଞା, ଡିଜେଲ ସେଗମେଣ୍ଟର ଗାଡ଼ି, ଆଉ ସିଲଭର କଲର୍ରେ ଅଛି। ଗାଡ଼ିର ଲୁକିଂ ବି ପୁରା ଭଲ ଦେଖାଯାଉଛି। ଗାଡ଼ିର କଲର୍ ଫଲର୍ ବି ପୁରା ଭଲ ଅଛି। ଗାଡ଼ି କଷ୍ଟମର ବି ପୁରା ଭଲସେ ରଖିଥିଲେ ଗାଡ଼ି। ଆଉ ଯେହେତୁ ତାଙ୍କ ବାପାଙ୍କ ନାଁରେ ଥିଲା ଗାଡ଼ି, ଗାଡ଼ିଟା ବି ସେ ପୁରା ସଜେଇକି ପୁରା କଷ୍ଟମର ରଖିଥିଲେ ନିଜ ଗାଡ଼ିରେ, ନିଜ ପୁଅ ଭଳିଆ ରଖିଛନ୍ତି ଅଲମୋଷ୍ଟ କହିବାକୁ ଗଲେ। ଆଉ ୟାର ଆମେ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ 3,30,000 ଟଙ୍କା, ପୁରା ଫିକ୍ସ ପ୍ରାଇସ୍, ଫାଇନାଲ୍।
କୋଉ ଇୟର ଥିଲା?
ଏଇଟା ଅଛି 2014 ଲାଷ୍ଟର।
14 ଲାଷ୍ଟ ଅଛି। ଦେଖନ୍ତୁ, ଯଦି ଡିଜାୟାର ଆପଣଙ୍କୁ ଅଧିକ ଲାଗୁଛି, ଆ ଉପରକୁ ଯାଇପାରିବେ, ଯେହେତୁ ଡିଜେଲ ଅଛି। କୋଉ ଭ୍ୟାରିଏଣ୍ଟ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ଏସ୍ ଭ୍ୟାରିଏଣ୍ଟ ଅଛି।
ଏସ୍ ଭ୍ୟାରିଏଣ୍ଟ।
SX ଆର ଅଛି ଟପ୍ ଏଣ୍ଡଟା, SX ର ତଳଟା ହେଉଛି ଏସ୍ ମଡେଲ। ଏଇଟା ଆପଣଙ୍କର ଏସ୍ରେ ହିଁ ରହିବ।
ଆଉ ଚାହୁଁଛନ୍ତି ଭଡ଼ା କରିବା ପାଇଁ, ନିଜେ ବି ପର୍ସନାଲ ୟୁଜ୍ କରିବା ପାଇଁ ନେଇପାରିବେ।
ଆଜ୍ଞା,
3 ଲକ୍ଷ
30,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍।
କେତେ ଭାଇ ଡିପି ଲାଗିବ?
ଡିପି ଆପଣଙ୍କର ସେଇ ଲକ୍ଷେରୁ ଲକ୍ଷେ 30, 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ।
ହେଇଯିବ ଆରାମ। ଆଉ ଆପଣ 3-4 ବର୍ଷ ପାଇଁ ହବ ବୋଧେ?
ଆଜ୍ଞା, ହଁ, ଆରାମସେ 3 ବର୍ଷ ପ୍ଲସ୍ ହେଇଯିବ।
3-4 ବର୍ଷ ପାଇଁ ଫାଇନାନ୍ସ। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନଥିଲା ଆମେ କରିଦେବୁ ଆପଣଙ୍କୁ।
ଆପଣ ତ ସବୁ ଗାଡ଼ି ଚଲେଇଥିବେ, ଡିଜାୟାର ଏ ଗାଡ଼ି ଚଲାଉଛନ୍ତି, କୋଉଟା ଭଲ ରହିବ? ମାନେ ବଡି କଥା କହିବା ନା ପ୍ରାୟ ସେମ୍ ରହିବ?
ବଡିରେ ତ ଆପଣଙ୍କର ଡିଜାୟାରଟା କହିବାକୁ ଗଲେ ଯଦି ଆପଣଙ୍କର ବାଜିଗଲା ମାନେ ଡିଜାୟାର ତ ପୁରା ଟିଣର ଡବା ଗୋଟେ କହିବାକୁ ଗଲେ ଏମିତି ମାରୁତି ସୁଜୁକି। ଆଉ ଏହାର ବଡି ହିସାବରେ ଆପଣ ଯଦି ଦୁଇଟା କମ୍ପେୟାର କରିବେ, ହୁଣ୍ଡାଇର ଟିକେ ବଡି ଭଲ ରହିବ। ଆଉ ଯଦି ହଁ, ମାରୁତି ସୁଜୁକି ଅପେକ୍ଷା ହୁଣ୍ଡାଇର ବଡିଟା ଟିକେ ଷ୍ଟ୍ରଙ୍ଗ ଆସିବ।
ମାରୁତି ସୁଜୁକି ଅପେକ୍ଷା? ଆଜ୍ଞା।
ଆଉ ମେଣ୍ଟେନାନ୍ସ ହିସାବରେ ଦେଖିବାକୁ ଗଲେ ବେଶୀ ଫରକ ଆସିବନି। କହିବାକୁ ଗଲେ ଗୋଟେ କଥାରେ 19-20, 19-20 ମେଣ୍ଟେନାନ୍ସରେ ଆପଣଙ୍କର ଫରକ ଆସିବ, ଆଉ କିଛି ନାହିଁ।
ଆଉ ଡିଜେଲ ଗାଡ଼ି ଆପଣ ମେକାନିକ ବି ଦେଖେଇକି ନେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
13ର ଅଛି ନା 14ର?
14ର, 14 ଲାଷ୍ଟର, ଅଲମୋଷ୍ଟ 15 ବି ଗାଡ଼ି ଅଛି।
14ର, 14 15ର ଅଛି। ଆଉ ଏଇଟା ଆପଣ ସେଇ ସେଗମେଣ୍ଟ ରହୁଛି, ଯଦି ଦରକାର ହେଉଛି ଆପଣ ଆଗକୁ ଯାଇପାରିବେ, ନହେଲେ ଡିଜାୟାର VDI ବି ଅଛି।
ଆଜ୍ଞା।
କିନ୍ତୁ ସେଇଟା ଯେହେତୁ ଡିମାଣ୍ଡ ଅଧିକ ରହୁଛି, ପ୍ରାଇସିଂ ବି ଅଧିକ ରହିବ। ଏଠି ଆଉ ଗୋଟେ ବି KUV 100 ଅଛି ମହିନ୍ଦ୍ରାର, ଆଉ K6 variant ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ବି ଡିଜେଲ ଅଛି ଆପଣଙ୍କର।
ଆଜ୍ଞା।
ଆଉ ଏଇଟା ବି 2000 ସେଇ 16ର ସେମ୍ ଅଛି। ଏଇଟା କିନ୍ତୁ ଆପଣ ଡିଜେଲରେ ପାଇବେ, ପ୍ଲସ୍ 6 ସିଟରରେ ଆପଣଙ୍କର ରହିବ। ଏଇଟା ଫାଷ୍ଟ ଓନରରେ ଗାଡ଼ି ରହିବ। ଆଉ 2016 ଯେହେତୁ ଡିଜେଲରେ ଅଛି, ଆର ମାଇଲେଜ୍ ବି 20 ପ୍ଲସ୍ ଆପଣଙ୍କର ରହିବ। ଆଉ 6 ଜଣ ବି ଆପଣ ଆରାମସେ ସେଥିରେ କମ୍ଫର୍ଟେବୁଲ୍ ବସିକି ବି ଯାଇପାରିବେ। ହାଇଟ୍ ଗାଡ଼ି ଅଛି, ପଛରେ ବି ଯିଏ ଯିବ କମ୍ଫର୍ଟେବୁଲ୍ ବସିକି ଯାଇପାରିବ।
କେତେ ଚାଲିଥିଲା?
ଏଇଟା ବି ଆପଣଙ୍କର ପୁରା 56,000 ଗାଡ଼ି ରନିଂ ହେଇଛି।
ଫାଷ୍ଟ ଓନର ଭାଇ, ୟାର ସର୍ଭିସିଂ କଷ୍ଟ କେତେ ଆସେ?
ହଁ, ଫାଷ୍ଟ ଓନର ଗାଡ଼ି। ସର୍ଭିସିଂ ଆପଣଙ୍କୁ ସେଇ 3000ରୁ 3500 ଟଙ୍କା 10,000 କିଲୋମିଟର ଆସିବ।
ନା ସତରେ ଏତେ କମ୍ ଆସେ?
ଆଜ୍ଞା।
ଦେଖନ୍ତୁ, ଆଉ ମହିନ୍ଦ୍ରା ସ୍ପେୟାର ପାର୍ଟସ ବି ଆମର କମ୍ ରେଟ୍।
ଆପଣଙ୍କ ଏଇଟା ମୁଁ ବାହାର ଇଏରେ କହୁଥିଲି, ଯଦି ଆପଣ ସର୍ଭିସିଂ ବି ଯଦି କିଛି ଲୋକାଲ ଗ୍ୟାରେଜ ଆପଣ ଯଦି ଚିହ୍ନା ପରିଚୟ ଥିବ, ଆପଣ ଆରାମସେ ସେ 3000 ଭିତରେ ବି ଆପଣ 2500 3000 ଟଙ୍କା ଭିତରେ ଆପଣ ନର୍ମାଲ।
ସୋରୁମ୍ରେ ଭାଇ 5-6 ହଜାର ନେବ ଯାହେଲେ, ଚାରି ଚାରି ଆଉ ଦେଖନ୍ତୁ, ଇଏ ଗୋଟେ ଏଇ ଟାଇପ୍ର ଗାଡ଼ି ଆମର କହିବା ହ୍ୟାଚବ୍ୟାକ୍ର ହାଇଟ୍ ବି ରହିବ, ଡିଜେଲ ଅଛି।
ସୋରୁମ୍ରେ 4000 ପାଖାପାଖି ଆସିବ। ଆଜ୍ଞା।
ଆଉ ଏ ଭ୍ୟାରିଏଣ୍ଟ କହିବା ଡିଜେଲ ଏଇନା ଟୋଟାଲି ଆସୁନି। ଆଉ ଆପଣ ଜାଣିଥିବେ ଡିଜେଲ ଆମର କମେଇ ଦେଇ ହ୍ୟାଚବ୍ୟାକ୍ରେ କହିବା ଡିଜେଲ ବହୁତ କମ୍ ଆସୁଛି, ଯାହା ଥିଲା ପୁରୁଣା ଗାଡ଼ି। ଆପଣ ଏଇଟା ନେଇପାରିବେ। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆର ଆପଣଙ୍କୁ ଫାଇନାଲ୍ ଆସିବ 3,55,000 ଟଙ୍କା।
3,50,000, ତାପରେ ନେଗୋସିଏସନ୍ ଅଛି ନା ଫାଇନାଲ୍ ଏଇଟା?
ଆଜ୍ଞା। ନାଇଁ, ଏଇଟା ପୁରା ଫାଇନାଲ୍।
ଫାଇନାଲ୍ ଅଛି। ଆଉ ତାପରେ 1000 2000 ହବ?
ଦେଖିବା, ଆସନ୍ତୁ। ଆମର ତ ପ୍ରାଇସ୍ ତ ରଖା ହେଇଛି। ପ୍ରାଇସ୍ଟା ବି କମେଣ୍ଟରେ ବି ଲୋକ ଜଣେଇବେ ଯେ କେମିତି କ'ଣ ପ୍ରାଇସ୍ ରହିଲେ ବି ସିଓର ପାରେ ଯେହେତୁ ଫାଷ୍ଟ ଟାଇମ୍ ହେଉଛି।
ଡିପି କେତେ ଟଙ୍କା ଅଛି ଭାଇ? ଡିପି କେତେ ଲାଗିବ?
ଡିପି ସେଇ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଭିତରେ ଆସିବ ଡିପି।
2-4 ବର୍ଷ ଫାଇନାନ୍ସ ହବ?
ହଁ, 4 ବର୍ଷ ଫାଇନାନ୍ସ ହେଇଯିବ।
4 ବର୍ଷ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ବି ଅଛି ବୋଧେ?
ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ କରିକି ହିଁ ଦେବୁ।
ଭାଇ, ଗାଡ଼ିରେ କାମ କିଛି ନାହିଁ ତ?
ଗାଡ଼ି ମୁଁ ଯେମିତି କହିଲି ଭାଇ, ଦେଖନ୍ତୁ, ଆପଣ ଆସିବେ ନିଜେ ଫିଜିକାଲି ଚେକ୍ କରିଦେବେ। ଯଦି କିଛି ଛୋଟ ମୋଟ କାମ ଥିବ, ଆମେ ଏଠି କରେଇକି ଦେଇଦେବୁ ଇନ୍ସୁରାନ୍ସ। ନହେଲେ ଆପଣ ଯଦି ନେଇକି ଯିବେ କରେଇ ପାରିବେ।
ଆଜ୍ଞା।
ଗାଡ଼ିରେ ସେମିତି କିଛି ଚଲେଇବେ ଆପଣଙ୍କର ଗୋଟେ ପରସେଣ୍ଟର ବି କାମ ନାହିଁ। ଆଉ ଗାଡ଼ି ଆସି ନିଜେ ଆପଣ ଚଲାନ୍ତୁ। ଆମେ ତ କହିଦେବୁ ଗାଡ଼ି କାମ ନାହିଁ, ଆପଣଙ୍କୁ ଏଇଟା ଭଲ ଲାଗିବ, କାହାକୁ ଗୋଟେ ପର୍ସନାଲି ଭଲ ଲାଗିବ, ଖରାପ ଲାଗିବ, ସେଟା ତ ଆମେ କହିପାରିବୁନି। ଆପଣ ଆସି ନିଜେ ଫାଷ୍ଟ ଚଲାନ୍ତୁ।
ତାପରେ ନିଜେ ଟେଷ୍ଟ ଡ୍ରାଇଭ୍ କଲା ପରେ ହିଁ ଆପଣ ଗାଡ଼ି ନିଅନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ୟୁଜ୍ଡ ଗାଡ଼ି ଆପଣ ନେବେ ମାନେ 10-20 ହଜାର ବି ହାତରେ ଧରିଥାନ୍ତୁ। ସେଇଟା ମଷ୍ଟ ରହିବ।
ମଷ୍ଟ ଆପଣ
ଜେନୁଇନ୍ କଥା ସେଇଟା। ଯାହା ବି ଆପଣ ମେକାନିକ ଦେଖେଇଲେ ବି କହିବେ ସେ।
12,000, 15,000। କେହି ସେମିତି ଆମେ ବି ଏତେ ଏତେ ବାଟରୁ ଗାଡ଼ି ନେଇକି ଆସୁ, ଆମେ ବି କେବେ କହିପାରିବୁନି ଗାଡ଼ି ଚାଲିଥିବ। ମେସିନାରୀ ଜିନିଷ ମୁଁ ଏମିତି ଫାଷ୍ଟରୁ କହିଲି, କେହି ବି ଆପଣଙ୍କୁ କହିପାରିବେନି। ଆପଣ ମିନିମମ୍ ଗୋଟେ 5,000, 10,000 ଗୋଟେ ମିନିମମ୍ ହାତରେ ବଜେଟ୍ ରଖିଥାନ୍ତୁ, ମୋର ଏଇଟା ଗୋଟେ ଖର୍ଚ୍ଚ ମୋର ହେବ। ସେମିତି ହେବ ବୋଲି ସବୁ ଗାଡ଼ିରେ ସେମିତି ହେବ ବୋଲି କିଛି ଠିକ୍ ନାହିଁ। କେତେବେଳେ କେମିତି ହେବ, ଯଦି ବାଇଚାନ୍ସ ଆପଣଙ୍କର ହେଇଗଲା, ଆପଣଙ୍କ ଭାଗ୍ୟ ଉପରେ ଡିପେଣ୍ଡ କରେ।
ଆଉ ଏଠି ଆଉ ବ୍ଲୁ କଲର୍ i20 ଅଛି। ଆଉ ବେଷ୍ଟ ଜିନିଷ, ଏଥିରେ ଆମର ସନରୁଫ୍ ବି ଅଛି। ଆଉ ଆମର ଦେଖିପାରୁଥିବେ, ରୁଫ୍ ରେଲ୍ ବି ଲାଗିଯାଇଛି। ଏତେ ଛୋଟ ଗାଡ଼ିରେ ଏଇ ଗୋଟିଏ ଗାଡ଼ି ଅଛି ଯେଉଁଥିରେ ସନରୁଫ୍ ଅଛି।
ଆଜ୍ଞା, ସନରୁଫ୍ ଅଛି।
ପୁଣି ଟପ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲ ସନରୁଫ୍ ବାଲା ମଡେଲ, ଯେଉଁଥିରେ କି ମାନେ ଏବେ ଆପଣଙ୍କର ମଡେଲରେ ଯାହା ଫିଚର୍ସ ନ ଦେଉଥିବ, ଆପଣ ସେବେ ସେଇ ମଡେଲରେ 2010-11 ମଡେଲ ଆପଣଙ୍କର ଆଲୟ ହ୍ୱିଲ୍ ଦେଇଥିଲା ଗାଡ଼ିରେ, ଡିସ୍କ ବ୍ରେକ୍ ଦେଇଛି, ABS, EBD, ଆପଣଙ୍କର ଫ୍ରଣ୍ଟ ଦୁଇଟାକ ଏୟାର ବ୍ୟାଗ୍ ଦେଇଛି, ପଛରେ ଦେଖୁଛନ୍ତି ଆପଣଙ୍କର ୱାଇପର ବି ଦେଇଛି ଗାଡ଼ିରେ, ପ୍ଲସ୍ ସନରୁଫ୍।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲରେ ରହିବ ଆପଣଙ୍କର, ଆଉ ବ୍ଲୁ କଲର୍ ଆସିବ, ଓଡି ନମ୍ବର। ପୁଣି ଗୋଟେ ବେନିଫିଟ୍ ଆପଣଙ୍କର, 2010ର ଗାଡ଼ି, ବଟ୍ ଆପଣଙ୍କୁ ଓଡି ନମ୍ବରରେ ଆପଣଙ୍କର ରହିବ ଗାଡ଼ିଟା। ଆଉ ଗାଡ଼ିରେ ଆଗ ବମ୍ପର ଟିକେ ସ୍କ୍ରାଚେସ୍ ଥିଲା, ସେଇଟା ବି ଆମେ ଆପଣଙ୍କ ଉପରେ ଓକେ କରିଦେଇଛୁ। ଆପଣ ଖାଲି ଗାଡ଼ି ନେବେ, ଚଲେଇବେ।
କେତେ ଟଙ୍କା ଅଛି?
ଏଇଟା ଆପଣଙ୍କର ଫାଇନାଲ୍ ଆସିବ 2,55,000 ଟଙ୍କା।
2,55,000। କେତେ ବର୍ଷ? 2 ବର୍ଷ ପାଇଁ ଫାଇନାନ୍ସ ହେବ?
ହଁ, ଏଇଟା ଆମର 8 ମାସରୁ ନେଇକି 2 ବର୍ଷ ଯାଏଁ ଫାଇନାନ୍ସ ହେଇପାରିବ।
ଏଇଟା ନର୍ମାଲ ଫାଇନାନ୍ସ ହବନି?
ନା, ଏଇଟା ଆମର ଇଏ କେବଳ ଫାଇନାନ୍ସ ହେଇପାରିବ। ସେଥିରେ ଆପଣଙ୍କର ଯାହା ଡିପି ଆମାଉଣ୍ଟ ଆସିବ, ଆପଣ ଆସିଲା ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ତଥାପି 50% ମାନେ କେତେ ଟଙ୍କା ଆସିବ?
50% ମିନିମମ୍ ଡିପି ଆସିବ। 255ର 50% ଯାହା ବି ହେଲେ ଆପଣ ଦେଢ଼ ଭିତରେ ଆସିବ, ଲକ୍ଷେ 20, ଲକ୍ଷେ 30 ପାଖାପାଖି ହିଁ ଆସିବ।
ଆଉ 2 ବର୍ଷ ଯେହେତୁ ରହୁଛି, ଆଉ ଇଣ୍ଟରେଷ୍ଟ ରେଟ୍ ବି ସବୁ ଜିନିଷ ପଚାରି ଦିଅନ୍ତୁ। ଫାଇନାନ୍ସ ସାଙ୍ଗେ ଭଲସେ କଥା ହୁଅନ୍ତୁ। ବାରମ୍ବାର କହୁଛି, ଟାଇମ୍ ଯାଉ ପଛକେ କିଛି ସମୟ ଦିଅନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଫାଇନାନ୍ସର ଚାର୍ଜ କେତେ ପଡ଼ୁଛି, ଇଣ୍ଟରେଷ୍ଟ କେତେ ପଡ଼ୁଛି, କେତେ ବର୍ଷ ପାଇଁ କଲେ କେତେ ଟଙ୍କା ଇଣ୍ଟରେଷ୍ଟ ବଢ଼ିଯିବ କି କମିଯିବ, ସେଇଟା ସବୁ ଜିନିଷ ବୁଝନ୍ତୁ। ଆଉ ଫୋର୍ସ କ୍ଲୋଜର କଥା ବି ସେଇଟା ଯେମିତି ହେଲେ ବୁଝନ୍ତୁ। ଆର ଇନ୍ସୁରାନ୍ସ ଅଛି ଭାଇ?
ନା, ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ କରିକି ହିଁ ଦେବୁ ଏଥିରେ।
କି ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲ ତ ଆପଣ ଚଲେଇବେ, ଯାହା ବି ହେଲେ ଆପଣଙ୍କୁ ସେଇ 17-18 ଏଇଭଳିଆ ହିଁ ଆସିବ। i20 ଗାଡ଼ି ଯେହେତୁ, ସେଥିରେ ଯାହା ବି ହେଲେ କମ୍ ଆସିବ। ସୁଇଫ୍ଟ ଅପେକ୍ଷା i20 ଟିକେ ମାଇଲେଜ କମ୍ ରହିବ।
ମିନିମମ୍ ଦେଖନ୍ତୁ ଭାଇ, 15 ଆସିବ। କାରଣ i20 ଆମେ ବି ଶୁଣୁଛୁ, ପେଟ୍ରୋଲ ଆକ୍ଟିଭ ମଡେଲ ହଉ କି ପେଟ୍ରୋଲ ଯୋଉ ମଡେଲ ହଉ, ଆପଣଙ୍କୁ i20ରେ ଟିକେ ମାଇଲେଜ କମ୍ ଆସେ, ଯେହେତୁ ପାୱାର ରହୁଛି।
ହଁ, ବହୁତ ପାୱାର ରହୁଛି ଆପଣଙ୍କର। ପାୱାର ସହିତ ଆପଣ କମ୍ଫର୍ଟ ବି ରହିବ ଆଉ ଷ୍ଟାବିଲିଟି ବି ଗାଡ଼ିର, ମାନେ ବହୁତ ରୋଡ୍ ପ୍ରେଜେନ୍ସ ବି ବହୁତ ଭଲ ରହିବ। ଆଉ ଏଥିରେ ଆପଣଙ୍କର ବ୍ୟାକ୍ କ୍ୟାମେରା ସହିତ ଟଚ୍ ସ୍କ୍ରିନ୍ ବି ଆପଣଙ୍କର ରହିବ, ଆପଣ ଯେଉଁଥିରେ କି ମାନେ ଆଣ୍ଡ୍ରଏଡ୍ ସିଷ୍ଟମ୍ ଆପଣ ୟୁଜ୍ କରିପାରିବେ।
ଆଉ ବୋନସ୍ ଜିନିଷ ସନରୁଫ୍ ଅଛି। ଭାଇ, କାମ କରୁଛି ସନରୁଫ୍?
ହଁ, ସନରୁଫ୍ କାମ କରୁଛି।
ଆଉ ଏଠି ଆଉ ଗୋଟେ ଆମର ପୁରୁଣା i20 ଅଛି। ଆଉ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ବି ସେ ପେଟ୍ରୋଲରେ ଅଛି। ଏଇଟା ସ୍ପୋର୍ଟସ ଅପସନାଲ ବାଲା ମଡେଲଟା ଅଛି। ଏଥିରେ ଆପଣଙ୍କର ପୁସ୍ ବଟନ୍ ଛାଡ଼ିକି ଆଉ ଯାହା ବି ଆପଣଙ୍କର ଆସ୍ତାରେ ଯାହା ମଡେଲ ମିଳେ, ଏଇଟା ସବୁ ଯାକ ରହିବ। ଏଇଟା ତାର ଜଷ୍ଟ ଗୋଟାଏ ମଡେଲ ଉପର ମଡେଲଟା, 2014ର ଗାଡ଼ି ଅଛି। ଆଉ ୟାର ଆମେ ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ ରଖିଛୁ 3,65,000 ଟଙ୍କା।
3,65,000।
ଆଜ୍ଞା।
ତାପରେ ଆମର କହିବା ଫାଇନାନ୍ସ କେତେ କ'ଣ ହବ ଭାଇ?
ଫାଇନାନ୍ସ ଆପଣଙ୍କର ସେଇ ଲକ୍ଷେ ଟଙ୍କାରୁ ଲକ୍ଷେ 20, 30, 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆପଣ ଆରାମସେ ରିଫାଇନାନ୍ସ।
ଇଏ ଭାଇ ତଥାପି କହିବା ସର୍ଭିସିଂ କଷ୍ଟ କେତେ, 5-6 ହଜାର ନା?
ନା, i20 petrol ଗାଡ଼ି ସେଇ 3,000 ଟଙ୍କା ଭିତରେ ସର୍ଭିସିଂ ଆପଣଙ୍କର, 3ରୁ 3.5 ଭିତରେ ସର୍ଭିସିଂ।
କେତେ କ'ଣ ଡିପି ଲାଗିବ?
ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ।
3-4 ବର୍ଷ ପାଇଁ ହବ?
ଆଜ୍ଞା, 3 ବର୍ଷ ପାଇଁ ହେବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ନାହିଁ, ଆମେ ଆପଣଙ୍କୁ କରିକି ଏଇଥିରେ ଆପଣଙ୍କର ଓଡି ନମ୍ବର ଗାଡ଼ି ଗୁଡ଼ାକରେ, ଯୋଉଟା 2013-14ର ପରର ଯାହା ଗାଡ଼ି ଗୁଡ଼ା, ସେଥିରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ 7ରୁ 8%।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଭାଇ? 7ରୁ 8%। ବାର୍ଷିକ ଲକ୍ଷେ ଟଙ୍କାରେ 8,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି। ସେଇଟା ଭ୍ୟାରି କରିବ ପ୍ରୋଫାଇଲ୍ ନେଇକି, ଡିପି ନେଇକି, ଇଏମ୍ଆଇକୁ ନେଇକି। ସବୁ ଜିନିଷ ଦେଖନ୍ତୁ, ବାରମ୍ବାର କହୁଛି। ଆଉ ଏଇଟା ଆମର ପଛରେ ବି ଡିସ୍କ ବ୍ରେକ୍ ଅଛି। ଆପଣ ଦେଖିପାରିବେ। ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, i20 ଆମର କହିବା ନୂଆ ଭ୍ୟାରିଏଣ୍ଟର ନାହିଁ, ନୂଆ ଜେନେରେସନର।
ନା, ନୂଆ।
ସେ ବି ଆଗକୁ ଆସିପାରେ।
ଆଗକୁ ଆସିପାରେ।
ଦେଖନ୍ତୁ, ଆଉ ଆପଣ ଆସିକି ଚେକ୍ କରିବି ନେଇକି। ଏଇଟା କୋଉଠି ଗାଡ଼ି ଥିଲା ଭାଇ?
ଏଇଟା ଅଛି ଭୁବନେଶ୍ୱର ନମ୍ବର, 02 ନମ୍ବର ଅଛି।
ଆଉ ସ୍ପୋର୍ଟସ ସାଙ୍ଗରେ ABS ବି ଆପଣ ମିଳିଯିବ।
ABS, ପୁରା ଟପ୍ ଏଣ୍ଡ ମଡେଲ, ଯାହା ଆସ୍ତାରେ ମିଳେ ଆପଣ ସେଇଟା ହିଁ ରହିବ।
14 ଗାଡ଼ିରେ ବି ABS।
ଓନ୍ଲି ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ନାହିଁ, ଆଉ ଏ ଟୁ ଜେଡ୍ ସବୁ ଅଛି।
ଏଠି ଆଉ ଗୋଟେ ବି i10 ଅଛି। ହୁଣ୍ଡାଇ ଗାଡ଼ି।
i10 ଅଛି।
ଏଟା ସିଲଭର କଲର ଅଛି ବୋଧେ?
ସିଲଭର କଲରର ଅଛି। ଏଇଟା 2010ର ଗାଡ଼ି ଅଛି। ଆଉ କଣ୍ଡିସନ ବି କଷ୍ଟମର ଆଜ୍ ୟୁଜୁଆଲ, ଯେହେତୁ 2010-11 ଗାଡ଼ି, ମାନେ କଣ୍ଡିସନ ବି ଭଲ ଅଛି ଲୋକଙ୍କର। ଆଉ ଯିଏ ସ୍ପିକର ରଖିଦେଇଛନ୍ତି ଗାଡ଼ି।
ସେ କଷ୍ଟମର ସ୍ପିକର ବି ରଖିଦେଇଛନ୍ତି।
ଆଉ 1.2ର ଏଇଟା ଅଛି, ସ୍ପୋର୍ଟସ ବାଲା ମଡେଲଟା ଅଛି। ଆପଣ ଆସି ଦେଖନ୍ତୁ, ଯାହାର ହ୍ୟାଣ୍ଡ ପ୍ରାକ୍ଟିସ୍ କରିବାର ଥିବ କି ଗୋଟେ ଛୋଟ ଗାଡ଼ି ମାନେ ଘରେ ରଖିବା ପାଇଁ ଥିବ, 2-4 ବର୍ଷ ୟୁଜ୍ କରିବା ପାଇଁ, ତା ପାଇଁ ବହୁତ ଭଲ ରହିବ ଗାଡ଼ି। ଏସି ଫେସି ବି ପୁରା ଭଲ ୱାର୍କିଂ ଅଛି। ଆଉ ୟାର ଆମେ ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ରଖିଛୁ 1,55,000 ଟଙ୍କା।
ଲକ୍ଷେ ପଞ୍ଚାବନ। ଆଉ ଇଏ ବି ଫାଇନାନ୍ସ ହେଇଯିବ?
ଆଜ୍ଞା।
ଧରିକି ଚଲାନ୍ତୁ 70-80 ହଜାର।
ହଁ, ଆରାମସେ।
ଭାଇ, ଏଇ ଯୋଉ ଫାଇନାନ୍ସଟା ୱାର୍ ଗାଡ଼ିରେ ତାର ଇଣ୍ଟରେଷ୍ଟ କେତେ କଣ ଆସୁଛି? ସେମ୍ ଆସୁଛି?
ନାଇଁ, ଏଥିରେ ଆପଣଙ୍କର 9% ଇଣ୍ଟରେଷ୍ଟ।
ଅଧିକ ଟିକେ ଆସିବ।
9ରୁ 10% ଭିତରେ ଆପଣ ଇଣ୍ଟରେଷ୍ଟ ଆସିବ। ଯେହେତୁ ଆପଣଙ୍କୁ ବେନିଫିଟଟା ମିଳୁଛି ଏତେ ଜିନିଷ, ତ ଆପଣ ଟିକେ ଆପଣଙ୍କୁ ହାଇ କଷ୍ଟ ଦେବା ପାଇଁ ପଡ଼ିବ।
ଆଉ 1200 ସିସି ଗାଡ଼ି, ପାୱାର ବି ରହିବ ଛୋଟ ଗାଡ଼ିରେ ବି।
ଆଜ୍ଞା।
ଆଉ ଗ୍ରାଣ୍ଡ i10 ଆମର କହିବା 1200 ସିସି, ଇଏ ବି 1200 ସିସି।
ଆଜ୍ଞା।
ଆଉ ଦେଖିପାରୁଥିବେ, ସିଲଭର କଲର ଅଛି। ଆଉ ଭାଇ, ଇଏ ଆମର ମାଇଲେଜ କେତେ ଆସୁଛି?
ଆଉ ଆପଣ ମାଇଲେଜ ସେଇ i10 ମାନେ 17-18 ମାଇଲେଜ ଆପଣଙ୍କର ଆସିବ।
10ର। ଭାଇ, କଣ୍ଡିସନ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କୋଉ ଭଳିଆ ଅଛି ଆପଣଙ୍କର।
କାମ କିଛି ନାହିଁ, ଇଞ୍ଜିନ୍ କାମ ଥିଲେ ଭାରି।
ନା, ଇଞ୍ଜିନ୍ କାମ ଗୋଟେ ପରସେଣ୍ଟର ବି ନାହିଁ।
ନାହିଁ।
ଆଉ ଆପଣଙ୍କର ଯାହା ସେ ଟାୟାର ଫାୟାର ଟିକେ ଆପଣଙ୍କର ସରିଛି। ଏବେ ଯାହା ଅଛି, ଆପଣ 5-7 ହଜାର ଚଲେଇଲା ପରେ ଆପଣ ଟାୟାର ଚେଞ୍ଜ କରିବା ପାଇଁ ପଡ଼ିବ।
ଆଉ ଦେଖନ୍ତୁ, ଗାଡ଼ିର ପ୍ରାଇସିଂ କେତେବେଳେ ଜଷ୍ଟିଫାଏ କରିବେ, ଆପଣ ଆସିକି ଫିଜିକାଲି ଚଲେଇ ସାରିଲା ପରେ। ଇୟର ଆପଣ ଯଦି କହିବେ, ଗୋଟେ ଗୋଟେ ଗାଡ଼ି 10ର ଗାଡ଼ି ଲୋକ ଚଲେଇ ବି ନଥାନ୍ତି, ଘରେ ବି ଥୁଆ ହେଇଥାଏ। ଆମେ ଗୋଟେ ଗୋଟେ ଗାଡ଼ି ଦେଖିଛୁ 13-14ର ଗାଡ଼ି, ମାନେ ଆପଣ ସାଇନିଂ କରୁଥିବେ ପୁରା ସୋରୁମ୍ ଭଳିଆ, ଚାଲିଥିବ 7,000, 10,000, 12,000, ବହୁତ ଲୋକ ଚଲେଇ ନଥାନ୍ତି। ସେଥିପାଇଁ କହୁଛି, ଗାଡ଼ି ଫିଜିକାଲି ଆସିକି ଚଲାନ୍ତୁ, ମେକାନିକ୍ ଦେଖାନ୍ତୁ, ନିଜେ ମନ ଖୁସି ହେଲା ପରେ ତାପରେ ଗାଡ଼ି ଉପରକୁ ଯାଆନ୍ତୁ। ନହେଲେ ଅଲଗା ଅପସନ୍ ଅଛି ସୋରୁମ୍ରେ ବହୁତ, ଆପଣ ତା ଉପରକୁ ବି ଯାଇପାରିବେ। ଲକ୍ଷେ କେତେ ଅଛି ଭାଇ?
1,55,000 ଟଙ୍କା।
1,55,000 ଅଛି। ଆଉ ଏଇ ଗାଡ଼ି ଭାବୁଛି ଆପଣ 10-12 ବର୍ଷର ଗାଡ଼ି ଏତେ ଟଙ୍କା କ'ଣ ପାଇଁ? ଡିମାଣ୍ଡ ବି ସେମିତି ଅଛି। i10 ଆପଣ ଯୋଉଠି ବି ଦେଖିବେ, ପ୍ରାଇସ୍ ଆପଣ ମାନେ କମ୍ପିଟିସନ୍ ମାର୍କେଟ ଅଛି ବର୍ତ୍ତମାନ, ଆସିକି ଚେକ୍ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ତେବେ ଗୋଟେ ଜିନିଷ ଫାଷ୍ଟରୁ କହିଦେଉଛୁ, ଏଇନା ଲାଇଟିଂ ଆମର ଟାଇମ୍ ଦେଖିପାରୁଥିବେ, ଆମର 6:55 ଦେଖାଉଛି ପୁରା, ମାନେ ଅଲରେଡ଼ି ରାତି ହେଇଗଲାଣି, ଜହ୍ନ ଆସିଲାଣି। ଚେଷ୍ଟା କରୁଛୁ ଆପଣଙ୍କୁ ମ୍ୟାକ୍ସିମମ୍ ଲାଇଟିଂ ଯେମିତି ଭଲସେ ଦେଖାଯିବ। ଆଉ ଏଇଠି ଗୋଟେ ଆମର ଡାଲା ଗାଡ଼ି ଅଛି, ମହେନ୍ଦ୍ରାର ବୋଲେରୋ ପିକଅପ୍।
Bolero pickup.
ଏଇଟା 1.5 ନା 1.7 ଅଛି?
ଏଇଟା ପିକଅପ୍ ଏବିଟା ଅଛି, ପୁରା ବଡ଼ଟା ତାର।
ଡାଲାଟା ବଡ଼ଟା।
ହଁ, ଡାଲା ବଡ଼, ଆପଣଙ୍କର ହାଇଟ୍ ବି ଭଲ ରହିବ।
କଟକ ଗାଡ଼ି?
ପିକଅପ୍ ଏବି, ହଁ, SP ନା କ'ଣ ଏମିତି ଗୋଟେ ମଡ଼େଲଟା ତାର ଏଇଟା ରହୁଛି। ଆଉ ପୁରା ପାୱାରଫୁଲ୍ ଗାଡ଼ି ରହିବ। ଆପଣ ଦେଖିପାରୁଥିବେ କେତେ ବଡ଼ ଗାଡ଼ି, ଗୋଟେ 407 ସମାନ ହେଇଛି ଗୋଟେ ଗାଡ଼ିଟା। ଆଉ ଗାଡ଼ି ବି ଅଛି ଏଇଟା 2018 ମ୍ୟାନୁଫ୍ୟାକ୍ଚରିଂ, 18 ରେଜିଷ୍ଟ୍ରେସନ ସହିତ ଗାଡ଼ି ଅଛି। ଆଉ ୟାର ଆମେ ପୁରା ଫାଇନାଲ୍ ପ୍ରାଇସ୍ ରଖିଛୁ 6,50,000 ଟଙ୍କା।
6,50,000, ତାପରେ ନେଗୋସିଏସନ୍ ଅଛି ନା ଏଇଟା final?
Final price.
ଏଇଟା ଫାଇନାଲ୍ ଅଛି। 6,50,000 ଟଙ୍କାରେ 18ର ଆପଣଙ୍କର ଡାଲା ଗାଡ଼ି ମିଳୁଛି। ଆଉ କେଉଁ ଭ୍ୟାରିଏଣ୍ଟ ଆମେ ଠିକ୍ସେ ଜାଣୁ, ଯେହେତୁ ରାତି ଜଣା ପଡ଼ୁନି। ଆଉ ଆପଣ ଫୋନ୍ କରିକି ବି ପଚାରି ପାରିବେ।
ଏଇଟା ହଁ, ପିକଅପ୍ ଅଛି, ପାୱାର ପିକଅପ୍ ଏବି ଗୋଟେ ମଡ଼େଲଟା ଅଛି।
ଆଜ୍ଞା, ପିକଅପ୍ FB ଅଛି।
ଆଜ୍ଞା।
ଆଉ ଆପଣ ଦେଖିପାରିବେ ଆଉ
କଣ୍ଡିସନ ବି ଦେଖିଥିବେ, ବଡି ଫଡି ବି କୋଉଠି କିଛି ଖାଇନି, ଗାଡ଼ି ବି ପୁରା ଫୁଲି ମେଣ୍ଟେନ୍ ଅଛି। ଆଉ ଇଞ୍ଜିନ୍ ତ ଆପଣ ଜାଣିଥିବେ, ୟାର ତ ମେଣ୍ଟେନାନ୍ସ ନଟ ନାହିଁ। ଆପଣ ଚଲେଇବେ ଯଦି 25 ବର୍ଷ, 30 ବର୍ଷ ବି ଗାଡ଼ି ସେମିତି ଚାଲିଥିବ।
ଆଉ ଇଏ ସେମିତି ଦମଦାର ଇଞ୍ଜିନ୍ ପୁରା। ଆଉ ଆପଣଙ୍କୁ କହିବି, ଏବେକାର କାର୍ ଯେଉଁ ଆସିଛି, ଯେଉଁ ପାୱାର ରହୁଛି, ଏଗୁଡ଼ା ଚଲେଇବେ ଆପଣଙ୍କୁ ଅଧିକ ପାୱାରଫୁଲ୍ ଲାଗିବ, ବଢ଼ିଆ ଲାଗିବ ଚଲେଇବା।
ଭଲ ବି ଲାଗିବ।
ଆପଣ ବି ନିଜେ ଚଲେଇଥିଲେ?
ହଁ।
ଏଇଟା ଭାଇ କେତେ, 6 ଲକ୍ଷ?
ଏଇଟା 6,50,000।
ଏଇଟା ଫାଇନାନ୍ସ କେମିତି କ'ଣ ହବ?
ହଁ, ଏଇଟା ବି ରିଫାଇନାନ୍ସ ହେଇପାରିବ, କିଛି ଅସୁବିଧା।
କେତେ କ'ଣ ଡିପି ଲାଗିବ?
ଏଥିରେ ଆପଣଙ୍କର 2ରୁ 2.5 ପାଖାପାଖି ଡିପି ଆସିଯିବ।
ଆର କହିବା ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଅପଡେଟ୍ ଅଛି, ପୁରା ଫୁଲି ଅପଡେଟ୍ ଆଜ୍ଞା।
ତ 4 ବର୍ଷ ଭାଇ ରିଫାଇନାନ୍ସ ହବ? କମର୍ସିଆଲ ଗାଡ଼ି ତ?
18 ଗାଡ଼ି ମାନେ 3ରୁ 4 ବର୍ଷ ପାଇଁ।
ଯେ କମର୍ସିଆଲ ଗାଡ଼ି ଟିକେ ଆପଣଙ୍କୁ କମ୍ ହବ, କିନ୍ତୁ 4 ବର୍ଷ ଭାଇ ମ୍ୟାକ୍ସିମମ୍ କରେଇଦେବେ। ତଥାପି ଭାଇ 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇଦେଲେ କେତେ କ'ଣ EMI ଆସିବ 4 ବର୍ଷ ପାଇଁକା?
2 ଲକ୍ଷ EMI ଦେଲେ ସେଇ 10,000 ଟଙ୍କା ପାଖାପାଖି EMI ଆସିବ ଆପଣଙ୍କର।
ଡାଲା ଗାଡ଼ି ଆପଣଙ୍କର ହେଇଯିବ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ଡାଲା ସାଙ୍ଗରେ ସେ ବଢ଼ିଆ ଫିଟିଂ କରିଦେଇଛନ୍ତି।
ଆଜ୍ଞା।
ଆପଣ କିଛି ଲଗେଇବାକୁ ବି ପଡ଼ିବ ନାହିଁ।
ଖର୍ଚ୍ଚ ନାହିଁ, ଖାଲି ନେବେ, ଇଞ୍ଜିନିୟର ହରକା ଚେଞ୍ଜ କରି ମାନୁଆଲ ସର୍ଭିସିଂ କରିବେ, ଗାଡ଼ି ଚଲେଇବେ।
ଆଉ 18 ଗାଡ଼ି ଆପଣଙ୍କୁ ଅଣ୍ଡର 7 ଲାଖ ମିଳିବା ବି କଷ୍ଟ। ପୁଣି ଏଇ ଗାଡ଼ି ଯଦି କହିବା, ଏବେ ଆସୁ ବି ନାହିଁ।
ଆସୁ ବି
ୟୁଜ୍ଡରେ ଦେଖିବାକୁ ମିଳୁନି, ଯୋଉଟା ଦେଖିବାକୁ ମିଳୁଛି ହାଇ ପ୍ରାଇସ୍ ରହୁଛି। ତ ଏଠି ଆଉ ଗୋଟେ ସିଲଭର କଲର ଜାଜ୍ ଅଛି। ଇଏ ମୋ ପୁରୁଣା ଜାଜ୍। ଯୋଉ ଫାଷ୍ଟ ଆସୁଥିଲା ଜାଜ୍।
ଫାଷ୍ଟ ଯୋଉଟା ଆସିଥିଲା।
ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି ଆପଣଙ୍କର 2009 ଲାଷ୍ଟ 10ର ଗାଡ଼ି ଅଛି। ଆଉ ପେଟ୍ରୋଲ ହିଁ ଆପଣଙ୍କର ଗାଡ଼ି ରହିବ। ଆଉ ଗାଡ଼ି ତ ଆପଣ ଯାହା ତ ଜାଣିଥିବେ କ'ଣ ଦମଦାର, ମାନେ ସିଟିଂ ପୋଜିସନଠୁ ଆରମ୍ଭ କରିକି ଗାଡ଼ି ବି ମାନେ ବହୁତ ଦମଦାର। ପେଟ୍ରୋଲ ଇଞ୍ଜିନ୍ ଅଛି, ଗୋଟେ ଟଙ୍କାଟେ ବି ଇଞ୍ଜିନ୍ରେ କାମ ନାହିଁ। ଖାଲି ଆପଣ ନେବେ, ଚଲେଇବେ। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ସିଲଭର କଲର୍ରେ ଗାଡ଼ି ଅଛି। ଆଉ ମୋଷ୍ଟ ମାନେ ପାୱାରଫୁଲ୍ ସହିତ ମୋଷ୍ଟ କମ୍ଫର୍ଟେବୁଲ୍ ଗାଡ଼ିଟା।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲରେ ଅଛି ଆପଣଙ୍କର।
ପେଟ୍ରୋଲ ଅଛି।
ପାୱାର ୱିଣ୍ଡୋ ଆପଣଙ୍କର ରହିବ, ଏୟାର ବ୍ୟାଗ୍ ବି ରହିବ। ଏଇଥିରେ ଆପଣଙ୍କର ପୁରା ଫାଇନାଲ୍ ପ୍ରାଇସ୍ ଆର ରଖାହେଇଛି 1,75,000 ଟଙ୍କା।
1,75,000, ପେଟ୍ରୋଲ ଜାଜ୍।
ଆଜ୍ଞା।
କୋଉ ଭେରିଏଣ୍ଟ ଥିଲା ଏଇଟା?
ଏଇଟା 2010ର ଗାଡ଼ି, 9ର ଲାଷ୍ଟ, 10ର ଗାଡ଼ି।
ଆଉ 9ର ଗାଡ଼ି OR 9 ବି ଅଛି, 09। ଆଉ ଆପଣ ଆସିକି ଦେଖିପାରିବେ, ଏଥିରେ ବି ଫାଇନାନ୍ସ ହେଇଯିବ।
ହଁ, ଆପଣ ଆରାମସେ ଏଇଥିରେ ସେଇ 70-80 ହଜାର, ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆପଣ ଆରାମସେ ରିଫାଇନାନ୍ସ କରିକି
ପୁଣି ହୋଣ୍ଡା ଜାଜ୍ ଭଳିଆ ଗାଡ଼ି, ସିଏ ବି OR ନମ୍ବରରେ। ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ମେ ବି ଅଛି ବୋଧେ, ଯଦି ନଥିବ ବି ଆମେ ଆପଣଙ୍କୁ କରିକି ହିଁ ଦେବୁ।
ଏ ଭାଇ, ଆମର କହିବା ଭଲ ଗାଡ଼ି କଣ୍ଡିସନ କେମିତି ଅଛି? କାରଣ 9 10
ଗାଡ଼ି ମୁଁ ଆପଣଙ୍କୁ କହିଲି ବା, ପେଟ୍ରୋଲ ଗାଡ଼ି, ଆପଣ ଗୋଟେ ଟଙ୍କାଟାର ଖର୍ଚ୍ଚ ନାହିଁ। ଇଞ୍ଜିନରେ ଆପଣ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବେ।
ଆଉ ଯେହେତୁ ହୋଣ୍ଡାର ପେଟ୍ରୋଲ ଗାଡ଼ି ଇଞ୍ଜିନ୍, ମାନେ ଆପଣ ସବୁଠୁ ବିଶ୍ୱାସ ବି କରିପାରିବେ, ରିଲାଏବଲ୍ ବି ବହୁତ ହୋଣ୍ଡା Petrol engine କଥା ଯଦି କହିବେ।
ବହୁତ reliable।
ଆପଣ ଆସନ୍ତୁ, ଦେଖନ୍ତୁ। ଆମର 2 ଲକ୍ଷ 3 ଲକ୍ଷ ଭିତରେ ଭାଇ ଗାଡ଼ି କେତେଟା ରହୁଛି ତଥାପି?
2-3 ଲକ୍ଷ ଭିତରେ ସେଇ ଚାରି ପାଞ୍ଚଟା ବେଳେ ପାଖାପାଖି, ଛଅଟା ସାତଟା ଏମିତି ଗାଡ଼ି ରହୁଛି।
ଆଉ ବେଳେବେଳେ 10-12ଟା ବି ଆମେ ଦେଖିଛୁ।
ଆଜ୍ଞା।
ଆଉ ଆମର ଜାଗା ଉପରେ ବି ନଥାଏ, ସେ ଆରେଞ୍ଜ ବି କରେଇ ଦିଅନ୍ତି। ଆଉ ଭିତରେ, ସୋରୁମ୍ ଭିତରେ ଆମର ସବୁବେଳେ ଦୁଇଟା ଗାଡ଼ି ଥାଏ। ବର୍ତ୍ତମାନ ଗୋଟେ ଗାଡ଼ି ଆପଣଙ୍କ ପାଇଁ ଅଛି, ସ୍ପେଶାଲ ଗାଡ଼ି, ଟାଟା ଟିଆଗୋ। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଟିଆଗୋ ଅଛି, XT ମଡ଼େଲଟା।
XT।
ଆଉ ହଁ, XT ମାନେ ପୁରା ବେସ୍ ନୁହଁ କି ପୁରା ଟପ୍ ଏଣ୍ଡ ନୁହଁ। ଟପ୍ ଏଣ୍ଡର ତିନିଟା ତଳକୁ, ବେସ୍ର ଚାରିଟା ଉପରକୁ।
ମାନେ ମୋଷ୍ଟ ସେଲିଂ ମଡେଲଟା, କାରଣ ମିଡିଲ୍ ସେଗମେଣ୍ଟଟା ବେଶୀ ବିକ୍ରି ହୁଏ।
ହଁ, ମୋଷ୍ଟ ସେଲିଂ ମଡ଼େଲ। ହଁ, ବେଶୀ ସେଲିଂ ହୁଏ।
ଆଜ୍ଞା।
ଆଉ ଆପଣଙ୍କର ଏଥିରେ ମାନେ ଫିଚର୍ ସେଇଠୁ ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ମିଳିଯିବ ଆପଣଙ୍କର। ସେଫ୍ଟି ବି ଗାଡ଼ି ଜାଣିଥିବେ ଟାଟାର ସେଫ୍ଟି କେଉଁ ଭଳିଆ। ଆଉ 2021ର ଗାଡ଼ିଟା ଅଛି, ମାନେ ପୁରା ରିସେଣ୍ଟ ଇୟର୍ର ଗାଡ଼ି ଅଛି। ଯେହେତୁ ଅଛି ଆର ନୂଆ ମାନେ ସୋରୁମ୍ ଆପଣ, ସରି, ଅନର୍ ପ୍ରାଇସ୍ ଆପଣଙ୍କର ଆସୁଛି 6,90,000 ଟଙ୍କା। ଆମ ପାଖରେ ପୁରା ଷ୍ଟ୍ରେଟ୍ ଆପଣଙ୍କର 2 ଲକ୍ଷ ଡିସକାଉଣ୍ଟରେ ଆପଣ ମିଳିଯିବ 4,90,000 ଟଙ୍କା। ମାତ୍ର One ଇୟର୍ରେ।
ପୁଣି XT model.
ହଁ, ୱାନ୍ ଇୟର୍ ଆପଣଙ୍କର 2 ଲକ୍ଷ ପୁରା ପ୍ରଫିଟ୍ ଆପଣ ପାଇପାରିବେ।
ଆଉ ଯେହେତୁ ଏ ଆକ୍ଚୁଆଲି ମାଇଲେଜ କେତେ ଆଉଛି?
ଏଇଟା BS6 ଗାଡ଼ି, ଆପଣଙ୍କର 18-20 ଆସିବ ପେଟ୍ରୋଲରେ।
18-20। ଆଉ ଟାଟାର କେଉଁ ଗାଡ଼ି ଆପଣ 5 ଷ୍ଟାର ତଳକୁ ରେଟିଂ ପାଇବେନି।
ରେଟିଂ ପାଇବେନି।
ଛୋଟ ଗାଡ଼ି ଭିତରେ ହ୍ୟାଚବ୍ୟାକ୍ରେ କହିବା ଯଦି କାହିଁକିନା ନୂଆ ଗାଡ଼ି କେବଳ ଟାଟାର ହିଁ ଆଉଛି ଟିଆଗୋ, ଆଉ 5 ଷ୍ଟାର ରେଟିଂ ସାଙ୍ଗରେ ସେଇଟା ଆପଣ ଯାଇପାରିବେ। ଯଦି ଆପଣ ରେଟିଂ ପ୍ରିଫରେନ୍ସ ରହୁଛି, ସେଫ୍ଟି ଉପରେ ଅଧିକ ରହୁଛି, ଏ ଗାଡ଼ି ଉପରକୁ ଯାଇପାରିବେ। କେତେ ଟଙ୍କା ଅଛି? 4 ଲକ୍ଷ।
ଏଇଟା ଆପଣଙ୍କର 4 ଲାଖ 90 ପୁରା ଫାଇନାଲ୍।
କେତେ ଡିପି ଲାଗିବ?
ଏଥିରେ ଆପଣ ସେ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ରିଫାଇନାନ୍ସ କରିନେବେ।
5 ବର୍ଷ ଆରାମସେ ହେଇଯିବ।
ଆଜ୍ଞା, ହଁ।
ଏଟା କମ୍ପାନୀ ୱାରେଣ୍ଟି ବି ଥିବ, ଇନ୍ସୁରାନ୍ସ ତ ଥିବ ବୋଧେ, ସବୁ ଜିନିଷ ଅଛି।
ହଁ ହଁ, ଆରାମସେ 2024 ଇନ୍ସୁରାନ୍ସ ଅଛି।
ଦେଖନ୍ତୁ, ଗାଡ଼ି ମାନେ ଭିତରେ ସୋରୁମ୍ ଅଛି, ସାଇନିଂ କରୁଛି, ପଲିସ୍ ହେଇଛି ବୋଧେ।
ହଁ, ଗାଡ଼ି ପଲିସି ହେଇକି ରଖାହେଉଛି।
ଆଉ ଆପଣ ଯଦି ଚାହିଁବେ, ଆପଣଙ୍କ ପାଇଁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବି ବାହାରିବ, କିଛି ଅସୁବିଧା ନାହିଁ, ଚଲାନ୍ତୁ।
ବାହାରି ପାରିବ।
କ୍ରୋମ୍ ଜିନିଷ ବି ଲାଗିଯାଇଛି। ବାଲେଶ୍ୱର ଗାଡ଼ିଟା ଅଛି। ଆଉ ସେ ଭାଇ କଣ୍ଡିସନ୍ କେମିତି ରଖିଥିଲେ? ଏ ତ ଏତେ ଜଲ୍ଦି।
ଗାଡ଼ି ତ ଆପଣ ଦେଖିପାରୁଥିବେ କଳା ମାନେ ସାଇନିଂ ମାରୁଛି ଗାଡ଼ିର, ଆଉ କ'ଣ କହିବି ଆପଣଙ୍କୁ କଣ୍ଡିସନ୍।
ଆଉ ଗୋଟେ କଥା କୁହନ୍ତୁ, ମାନେ ଅଇନା ତ ନୂଆ ଗାଡ଼ି କିଣିଲା ବେଳକୁ ଲୋକ ଆଣ୍ଠେଇ ପଡ଼ୁଛନ୍ତି।
ଆଜ୍ଞା।
ମାନେ ଆମ ମିଡ଼ିଲ୍ କ୍ଲାସ୍ ଭଳିଆ ଫ୍ୟାମିଲି ଯଦି କହିବା, ମାନେ ବହୁତ କଷ୍ଟ ହେଉଛି। ଏତେ ଗାଡ଼ି କିଣିକି ବିକି ଦେଉଛନ୍ତି, ଭାରି ବାଧୁଛି ଆମକୁ। ଆଉ ଯାହା ହଉ, ଆଉ ଗୋଟେ ଭଲ ଜିନିଷ ହେଉଛି ଆପଣମାନଙ୍କୁ ବି ୟୁଜ୍ ଗାଡ଼ି ୟୁଜ୍ ପ୍ରାଇସିଂରେ ମିଳିଯାଉଛି।
ଆଜ୍ଞା ଆଜ୍ଞା
ଆଉ ଦେଖନ୍ତୁ, ଟିଆଗୋ ଦେଖିଲେ। ତେବେ ଆମର ଦେଖିପାରୁଥିବେ ସୋରୁମ୍ ଭିତରେ ଆପଣଙ୍କ ଅପେକ୍ଷାରେ ଗୋଟେ ଜବରଦସ୍ତ ବାଇକ୍ଟା ଅଛି। ଆଉ ଗୋଟିଏ ସିଙ୍ଗଲ ପିସ୍ ଅଛି, ଗୋଟେ ସିଙ୍ଗଲ ଟୋକା ଅଛି ଆମର।
ଆଜ୍ଞା। ହଁ,
ଗ୍ରୀନ୍ କଲର୍ରେ ନିଞ୍ଜା 300 ଅଛି। ଆଉ ଆମର ଡୁଆଲ ସିଲିଣ୍ଡର ସାଙ୍ଗରେ,
ଡୁଆଲ ସିଲିଣ୍ଡର।
ଡୁଆଲ ସିଲିଣ୍ଡର ସାଙ୍ଗେ ମିଳିଯିବ। ଆପଣ ଅପେକ୍ଷାରେ ପୁରା ଅଛି ଚାହିଁକି ଆପଣଙ୍କ ବାଟକୁ, ଆପଣ କେତେବେଳେ ଆସିବେ ନେଇକି ଯିବେ।
ନେଇକି ଯିବେ।
କେତେ ଟଙ୍କା ପ୍ରାଇସିଂ ଅଛି?
ଏଟାର ଆପଣଙ୍କର ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ରଖାହେଇଛି 2,40,000 ଟଙ୍କା।
2,40,000।
4000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି, ମାତ୍ର ସେ 2 ଇୟର୍ର ଗାଡ଼ି। ଆଉ ଆପଣ ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଚାହିଁଲେ ଟେଷ୍ଟ ଡ୍ରାଇଭ୍ କରିବେ। ଗାଡ଼ି ପୁରା ଅଲମୋଷ୍ଟ ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ ଭଳିଆ ଗାଡ଼ି ଅଛି।
ଏ ଆକ୍ଚୁଆଲି ମାଇଲେଜ କେତେ ଅଛି?
ଏଇଟା ଆପଣଙ୍କ ମାଇଲେଜ୍ 30ରୁ 35 ପାଖାପାଖି ଆସିବ।
ପାୱାରଫୁଲ୍ ଗାଡ଼ି, ଡୁଆଲ ସିଲିଣ୍ଡର ରହୁଛି ଯେହେତୁ 300 ସିସିରେ ଡୁଆଲ ସିଲିଣ୍ଡର, ପିକଅପ୍ ସାଙ୍ଗରେ ଟପ୍ ସ୍ପିଡ଼ ବି ଆପଣଙ୍କୁ ଭଲ ମିଳିବ।
ପାୱାରଫୁଲ୍ ଗାଡ଼ି। ଆଜ୍ଞା। ଆଜ୍ଞା,
କିନ୍ତୁ ଆପଣ ସ୍ପିଡ଼ ଲିମିଟ୍ ଭିତରେ ଚଲେଇଲେ ଆପଣଙ୍କ ପାଇଁ ଭଲ।
ଭଲ।
ଆଉ ଏଇଟା ଫାଇନାନ୍ସ ବି ହେଇଯିବ।
ଆରାମସେ ରିଫାଇନାନ୍ସ।
ଆମ ଟାଟାର ଜବରଦସ୍ତ ଗାଡ଼ି ଆପଣ ଦେଖିଲେ, ଟିଆଗୋ ଦେଖିଲେ, ନେକ୍ସନ୍ ଦେଖିଲେ, ଆଉ ବର୍ତ୍ତମାନ ଦେଖୁଛନ୍ତି ବୋଲ୍ଟ।
ଆଜ୍ଞା।
ହ୍ୱାଇଟ୍ କଲର୍ ଅଛି। ଆଉ ଆପଣ ଯେମିତି ଆଜ୍ ୟୁଜୁଆଲ୍ ଡିଜେଲ ହିଁ ଅଛି।
ଆଜ୍ଞା।
କ'ଣ କେମିତି ଅଛି ଭାଇ ଏଇଟା?
ଏଇଟା ଡିଜେଲର ଅଛି, 17 ଲାଷ୍ଟ 18ର ସବୁ ଗାଡ଼ି ଗୁଡ଼ାକ ଅଛି।
ଆଜ୍ଞା।
ଆଉ ଏଇଟା ଆପଣଙ୍କର ସେଇ ଡିଜେଲରେ ହିଁ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଆପଣ ଯଦି ନେଇକି ଆକୁ ଭଡ଼ା ଫଡ଼ା ପର୍ପଜ୍ ୟୁଜ୍ କରିବେ, ଆପଣ ଆରାମସେ ଆକୁ ଓଲା ଉପରେ ନେଇକି ବି ନିଜର କମର୍ସିଆଲ ୟୁଜ୍ କରିକି ଆପଣ ନିଜର ଇଏ ବି କରିପାରିବେ। ପ୍ଲସ୍ ଆପଣ ଗାଡ଼ି ବି ଯେହେତୁ ରିସେଣ୍ଟ ଇୟର ଗାଡ଼ି ଗୁଡ଼ା ଅଛି, ମେଣ୍ଟେନାନ୍ସ ବି ଇଞ୍ଜିନ୍ ଏତେ ନାହିଁ, ଆପଣ ନେଇକି ଆରାମସେ ଆକୁ ୟୁଜ୍ କରିପାରିବେ, ଟଙ୍କାଟାର ଖର୍ଚ୍ଚ ବି ନାହିଁ।
କେତେ ଟଙ୍କା ଅଛି ଭାଇ?
ଆଉ ଏଗୁଡ଼ାର ପ୍ରାଇସ୍ ଆମର ରଖାହେଇଛି, ଏଇଟା ଆକ୍ଚୁଆଲି କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି। ଯଦି ଆପଣ ନେଇକି ଆକୁ ପ୍ରାଇଭେଟ୍ ୟୁଜ୍ କରିବେ, ତ ଆପଣଙ୍କର 2 ଲାଖ 75 ଆପଣଙ୍କୁ ଫାଇନାଲ୍ ଆସିବ। ଯଦି ଆପଣ କମର୍ସିଆଲ ୟୁଜ୍ କରିବେ, ଆଉ 2,70,000 ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ।
ଆଉ ଏଇଟା ତ କ୍ୟାସ୍ ଫାଇନାନ୍ସ ବି ହେବ।
ହଁ, ଆରାମସେ ରିଫାଇନାନ୍ସ ଆପଣ କରେଇ ପାରିବେ। ଆଉ ଗୋଟେ ବି ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆମର ଏବେ ଯେଉଁ ସବୁ ବାହାରୁ ଯେଉଁ ମାନେ ସବୁ କଷ୍ଟମର ମାନେ ଆସୁଛନ୍ତି, ତାଙ୍କର ଗୋଟେ କୁହନ୍ତି ଯେ ଆମକୁ ଫାସ୍ଟ୍ୟାଗ୍ଟା କରେଇ ଦିଅନ୍ତୁ ଇଏ ସିଏ ଭାଇ।
ଆଉ
ତ ଆପଣ ଏବେ ବି ଆପଣଙ୍କର ଫାସ୍ଟ୍ୟାଗ୍ରେ କିଛି ଝିଞ୍ଝଟ ରହିବନି। ଆପଣ ଆରାମସେ ସିଓର ବାଇରୁ ବର୍ତ୍ତମାନ ଗୋଟେ ନୂଆ ଅଫର୍, ଛୋଟିଆ ଜିନିଷଟା କିନ୍ତୁ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଫାସ୍ଟ୍ୟାଗ୍ଟା ଆପଣଙ୍କୁ ଆପଣ ଏଇଠି ହିଁ ଆମର ଇଏ କରେଇକି ଆପଣ ନେଇପାରିବେ, ସେଇଟା ଯେଉଁଟାକି ଫ୍ରି ଅଫ୍ କଷ୍ଟ ଆପଣଙ୍କର ରହିବ।
ଆପଣ ଟୋଲଗେଟ୍ ପାଇଁ ଟେନସନ୍ ନାହିଁ। ସିଧା ଯଦି ପୁରୀ ଲୋକ ଯିଏ ଆସୁଛନ୍ତି କି ଆମର ବହୁତ ଦୂରରୁ ଆସୁଛନ୍ତି,
ଟୋଲ୍ ଗେଟ୍ ପାଇଁ ଟେନସନ୍ ନାହିଁ। ଆଜ୍ଞା, ପୁରୀ ଆସନ୍ତୁ କି ଦୂରରୁ ଯେକୌଣସି ଜାଗାରୁ, ଆପଣ ବାଲେଶ୍ୱର ଭଦ୍ରକ ସାଇଡ଼ରୁ ଆସନ୍ତୁ କି ଆପଣ ବ୍ରହ୍ମପୁର ସାଇଡ଼ରୁ ଆସନ୍ତୁ କି ଆପଣ ଯେକୌଣସି ଇଏ ପଟୁ ଆସନ୍ତୁ, ଆପଣ ଫାସ୍ଟ୍ୟାଗ୍ଟା ବର୍ତ୍ତମାନ ଗାଡ଼ିରେ ରହିଲେ ଆପଣଙ୍କ ପାଇଁ ମାନେ ଯେଉଁ ଯିବା ଆସିବାର କଷ୍ଟଟା ବି ଟୋଲ୍ ଗେଟ୍ରେ ଆପଣଙ୍କୁ ବହୁତ କମ୍ରେ ରହିବ। ସେ ଛୋଟିଆ ଜିନିଷଟା ବି ବହୁତ ଆପଣଙ୍କୁ ଆଜ୍ଞା, ବହୁତ ମାନେ ଇଏ
ଆପଣ ବି ଟେନସନ୍ ନଥିବ ଯେ ବାଟରେ କେଉଁଠି କରିବି ପୁଣି। ଆରାମସେ ବଢ଼ିଆ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଉ ଭାଇ, କ୍ୟାସ୍ରେ ଗଲେ ଏଇଟା 250-60 ଯିବ ଯଦି କ୍ୟାସ୍ରେ?
ଦେଖିବେ, ଆପଣ ଆସନ୍ତୁ, କିଛିଟା 5-10 ହଜାର ଭଳିଆ କମ୍ କରେଇ ଦେବା ଆଉ।
ଆ ପାଇଁ ନେଗୋସିଏସନ୍ ଅଛି କିଛିଟା। ଇନ୍ସୁରାନ୍ସ?
ହଁ, ଇନ୍ସୁରାନ୍ସ ଅନର୍ସ ସବୁ ଆମ ତରଫରୁ ଇନକ୍ଲୁଡ଼ିଂ ରହିବ।
ତେବେ ଆଜି ଆପଣଙ୍କର କହିବା ଆମ ସାଙ୍ଗରେ ଥିଲେ ସିଓର ବାଇ ତରଫରୁ ଲିପୁ ଭାଇ ଥିଲେ। ସବୁବେଳେ ଚେଷ୍ଟା କରୁଛନ୍ତି ଜବରଦସ୍ତ ଗାଡ଼ି ଆଣିବା ପାଇଁ। ନୂଆ ସବୁ ଟାଟା ନେକ୍ସନ୍ ଅଛି, ଆଉ କେଉଁ ଗାଡ଼ି ଅଛି ଭାଇ? ଟିଆଗୋ ଅଛି, ନୂଆ ନୂଆ ଗାଡ଼ି କହିବା, ବାଲେନୋ ଯେଉଁଟାକି ମାନେ ପାଖାପାଖି ଇୟର ବହୁତ ଗାଡ଼ି ଅଛି, ଆମର ଦୂର ଇୟର ବି ଗାଡ଼ି ଅଛି, ଯେଉଁଟା ବଜେଟ୍ ଗାଡ଼ି କହିବା ସେଇଟା ବି ଆପଣଙ୍କର ଅଛି।
ଟିଆଗୋ ବି ଅଛି, ବାଲେନୋ ବି ଆପଣ ଦେଖିବେ ଡେଲିଭରି ହେବ। ଡିଜାୟାର ବି ଗୋଟେ ସେ 19-20ର ଅଛି। ଆଜ୍ଞା।
ଲିପୁ ଭାଇ, ଲୋକେସନଟା କହିଦିଅନ୍ତୁ।
ଏଇଟା ମୋ ଲୋକେସନ୍ ଆଉ ଥରେ ଆପଣଙ୍କୁ କହିଦେଉଛି। ଆପଣ ଯଦି କଟକ ପୁରୀ, ସରି, କଟକ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣ ଯେଉଁ କଟକ ପୁରୀ NH ଯେଉଁଟା ନୂଆ ହେଇଛି, ସେଇଥିରେ ଆପଣ ଆସିବେ। ଆପଣଙ୍କର ପାଣ୍ଡରା ଛକ, ପାଣ୍ଡରା ଛକ ପରେ ପରେ ଜଷ୍ଟ ଆପଣ ରାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ଼୍ରେ ପଡ଼ିବ ସିଓର ବାଇ କାର୍। ସେ ଆପଣଙ୍କର ଜଷ୍ଟ ମଙ୍ଗରାଜ ପଏଣ୍ଟ କ୍ରସ୍ କଲା ପରେ ଆଦିତ୍ୟ ବିରିୟାନୀ, ତାରି ସାଇଡ଼୍ରେ ଆପଣ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଅଛି, କଣ୍ଟାକ୍ଟ କରିବେ, ସିଧା ଜାଗା ଉପରେ ଆସିକି ପହଞ୍ଚିଯିବେ।
ଆଜ୍ଞା।
ଆଉ ଆପଣଙ୍କର ଆଶୀର୍ବାଦ ଏମିତି ଥାଉ, ଆପଣ ସପୋର୍ଟ ବି କରିଥାନ୍ତୁ। ଆପଣଙ୍କ ବଳରେ ହିଁ ଆମେ କେବଳ ଆଗକୁ ବଢ଼ିପାରୁ। ତ ଏ ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ପ୍ରାଇସିଂ କେମିତି ଲାଗିଲା ସିଓର ବାଇର ଆମର ଯେଉଁ ଏଇ କରେଣ୍ଟ ଭିଡ଼ିଓରେ, ସେଇଟା ବି ଯେମିତି ହେଲେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ବି ଆପଣଙ୍କର ଲାଗିବ। ଆଉ ଯଦି ଆମ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ହଉ କି ୟୁଜର ରିଭ୍ୟୁ ପାଇଁ, ଚ୍ୟାନେଲ୍ ନମ୍ବର ତଳେ ଆସିଛି, କଣ୍ଟାକ୍ଟ କରିପାରିବେ ଆମକୁ ବି। ସେ ପର୍ଯ୍ୟନ୍ତ ସିଓର ବାଇ ଷ୍ଟୋର ତରଫରୁ ଲିପୁ ଭାଇ ରହିଲେ ଆପଣଙ୍କ ଅପେକ୍ଷାରେ, ମୁଁ ବି ରହିଲି। ନମସ୍କାର।